ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର କଥା ଶୁଣି ଅନେକ ଲୋକଙ୍କର ଜୀବନରେ ବହୁତ କଥା ପରିବର୍ତ୍ତନ ଘଟିଛି।
ଲାଇଫରେ ଯେତେବେଳେ ଆମେ ଟିକେ ଡାଉନ୍ ହେଇଯାଉ, ଡିପ୍ରେସ୍ଡ ହେଇଯାଉ, ଆଜିକାଲି ସେ ସମସ୍ୟା ତ ବହୁତ ହିଁ ଅଧିକା ଅଛି, ତ ଏମିତି ଗୋଟେ ଲୋକଙ୍କର କଥା ଶୁଣିଲେ ଆମକୁ ଟିକେ ଏନର୍ଜି ପଳେଇ ଆସେ। ଆଉ ସତ କଥା, କିଛି କିଛି କଥା ଆମ ମନକୁ ଏତେ ଇନ୍ସପାୟାର କରେ, ଏତେ ମୋଟିଭେଟ୍ କରେ ଯେ ଲୋକ ହାରି ଯାଇଥିବା ଜାଗାରୁ ବି ପୁଣି ଉଠି ଠିଆ ହେଇ ଆଜି ଜୀବନରେ ବହୁତ ଆଗକୁ ଚାଲିଛନ୍ତି।
ବିଲକୁଲ, ବହୁତ ଆଗକୁ ତ ଚାଲିଛନ୍ତି, କିନ୍ତୁ ତାଙ୍କ ଜୀବନରେ ମଧ୍ୟ ଷ୍ଟ୍ରଗଲ୍ କିଛି କମ୍ ନଥିଲା। ସେ ଷ୍ଟ୍ରଗଲ୍ରୁ ହିଁ ସେ ଶିଖିଛନ୍ତି ଆଉ ସେ ଷ୍ଟ୍ରଗଲ୍ର କଥା ହିଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇଥାନ୍ତି as a motivational speaker ଭାବରେ। ସେ ଏକାଧାର ଜଣେ ମୋଟିଭେସନାଲ ସ୍ପିକର, କିନ୍ତୁ ସଙ୍ଗୀତ ତାଙ୍କ ଜୀବନ। ସେ ସଙ୍ଗୀତ ଭିତରେ ବୁଡ଼ି ରୁହନ୍ତି। ସେ ସଙ୍ଗୀତ ଗାଇବା ପାଇଁ ଭଲ ପାଆନ୍ତି, ମ୍ୟୁଜିକ୍ କମ୍ପୋଜ କରିବାକୁ ଭଲ ପାଆନ୍ତି, ବେଳେବେଳେ ଲେଖନ୍ତି ମଧ୍ୟ। ଏ ସବୁ କଥା ତାଙ୍କ ଭିତରେ ରହିଛି। ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ମୋଟିଭେସନାଲ ସ୍ପିକର ବିନୋଦ ବିହାରୀ ବେହେରା ମହୋଦୟ।
କଣ୍ଠଶିଳ୍ପୀ ବିନୋଦ ବିହାରୀ।
ନମସ୍କାର ବିନୋଦ ଭାଇ, ବହୁତ ଡେରିରେ ଧରା ପଡ଼ିଲେ ଆପଣ।
ନମସ୍କାର। ନିଶ୍ଚିତ।
ମାନେ ବହୁତ ବ୍ୟସ୍ତ ଥିଲେ, ମାନେ କୋଉଥିରେ, ସଙ୍ଗୀତରେ ବ୍ୟସ୍ତ ଥିଲେ ନା ମୋଟିଭେଟ୍ କରିବାରେ?
ବ୍ୟସ୍ତ। ଶବ୍ଦ ଆଉ ସଙ୍ଗୀତ ଭିତରେ ଜୀବନର ପ୍ରତ୍ୟେକ ସମୟ ମୋର ବିତେ,
ଆଜ୍ଞା,
ଆଚ୍ଛା,
ତ ତାରି ଭିତରେ ସମୟ।
ଡ୍ୟୁରିଂ କୋଭିଡ ଟାଇମ୍ରେ ଆପଣ ଲୋକଙ୍କୁ ସତ୍ ବାଟ ଦେଖାଇବା ପାଇଁ ମୋଟିଭେସନାଲ ସ୍ପିକର ଭାବରେ ବହୁତ ଗୁଡ଼ିଏ କଥା କଲେ।
ଆଜ୍ଞା,
ମାନେ ଖାଲି ବସିଥିଲେ ବୋଲି ଏଇସବୁ କଥା ଚାଲିଲା ନା
କୋଭିଡ଼।
ନା ଆପଣଙ୍କୁ କ'ଣଟେ ଲାଗିଲା ଯେ ନାଇଁ, ମତେ ମୋଟିଭେଟ୍ କରିବା ଦରକାର, କାହିଁକି?
ଲୋକଙ୍କୁ ଆକ୍ଚୁଆଲି ଦରକାର ଥିଲା?
ସର୍ବପ୍ରଥମେ ନ୍ୟୁଜ୍ 7 ଲୋକପ୍ରିୟ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭକାମନା ଜଣେଇବି। ଆଜିର ପବିତ୍ର ଲଗ୍ନରେ ମୁଁ ଏଇ କଥା କହିବାକୁ ଚାହିଁବି ଯେ ଆପଣ କୋଭିଡ଼ ବେଳେ ମୋତେ ଦେଖିଲେ ମୋଟିଭେସନାଲ ସ୍ପିକର ହିସାବରେ, ତ ତା ପୂର୍ବରୁ ମୋର ମଞ୍ଚ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେ ଭିତରେ ମୁଁ ବ୍ୟସ୍ତ ରହୁଥିଲି।
ମଞ୍ଚ ଉପସ୍ଥାପନା ଭାବରେ,
ସମୟ ମୋତେ ମିଳିଲା ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖରେ କିଛି ପହଞ୍ଚାଇବା ପାଇଁ ମୋର ବାର୍ତ୍ତା। ତ ସେଇ ସମୟରେ ଯେତେବେଳେ ସମୟ ଯେହେତୁ ମିଳିଲା, ମୁଁ କିଛି ଉପାୟ ଅବଲମ୍ବନ କଲି ଏବଂ ସମସ୍ତେ ଯେତେବେଳେ ଅସ୍ତବ୍ୟସ୍ତ ହେଉଥିଲେ କ'ଣ କରିବା, କ'ଣ କରିବା, କ'ଣ କରିବା, ଆଉ ଆମେ ଯେହେତୁ କଳାକୁ ନେଇ ବଞ୍ଚିଥିଲୁ ଆଉ ମଞ୍ଚ କାର୍ଯ୍ୟକ୍ରମର ମୁଖ୍ୟ ଥିଲା, ସେ ସମୟରେ ମଞ୍ଚକୁ ନେଇ ବଞ୍ଚିବା ସମ୍ଭବ ହେଲାନି, କଳାକାର ମଧ୍ୟ ଚିନ୍ତାଗ୍ରସ୍ତ ହେଇଗଲା। ତାର ଭିତରେ ମୋ ଅନ୍ତରାତ୍ମା ଭିତରେ ଗୋଟେ ଆୱାଜ ଆସିଲା, ଜୀବନ ଆମର ଦାୟିତ୍ୱ ଆମର। ସେଇ ମୁଦ୍ଦାକୁ ନେଇ ମୁଁ କାର୍ଯ୍ୟକ୍ରମଟି ଆରମ୍ଭ କଲି ସୋସିଆଲ ମିଡ଼ିଆରେ, ଜୀବନ ଆମର ଦାୟିତ୍ୱ ଆମର। ସେ
ଏବଂ ତା ବହୁତ ପପୁଲାର ହେଇଗଲା ମଧ୍ୟ।
ଆଜି ମୋତେ ନ୍ୟୁଜ୍ 7ରେ ପହଞ୍ଚେଇଲା ମୋତେ ଲାଗୁଛି।
ଆଜ୍ଞା, ବିନୋଦ ଭାଇ, ମାନେ ପିଲାବେଳୁ ଗୀତକୁ ଭଲ ପାଇବା ଏଇଟା ପିଲାବେଳୁ ଥିଲା?
ପରିବାରରେ ବାପା ଡ୍ରାମା କରୁଥିଲେ, ଦାଦା ମଧ୍ୟ କୀର୍ତ୍ତନ କରନ୍ତି।
କୋଉଠି ଗାଁ କୋଉଠି?
ଗାଁ ମୋର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବରପଦା ଗାଁ, ସେଇଠି ମୋର ଜନ୍ମ।
ଆଚ୍ଛା,
ପିଲାଦିନରୁ ବାପାଙ୍କର କଳା ପ୍ରତି ଆଗ୍ରହ ଥିଲା। ଦାଦା ଆମର ଜଣେ କୀର୍ତ୍ତନ ମୃଦଙ୍ଗ ବଜାନ୍ତି ଏବଂ କୀର୍ତ୍ତନ କରନ୍ତି ମଧ୍ୟ। ଭାଇ ଜଣେ ଭଲ ତବଲା ବାଦକ। ସମସ୍ତେ କଳା ଭିତରେ ଆମେ ବୁଡ଼ିକି ରହୁ ପିଲାଦିନରୁ, ତ ସେଇଠୁ ମୁଁ ପ୍ରେରଣା ପାଇଛି କଳାରେ ଦୁଇ ପାଦ ଆଗକୁ ଯିବା ପାଇଁ।
କିନ୍ତୁ ପରିବାର ଭିତରେ ଯେଉଁ ସିନିୟର ମାନେ କଳା ଲାଇନକୁ ଆଦରି ନେଇଛନ୍ତି, ସେମାନେ ଚାହାନ୍ତି ତାଙ୍କ ପରପିଢ଼ି ଆଉ କଳାକାର ନ ହୁଅନ୍ତୁ।
କାହିଁକିନା ଏଇଟା
ନା, ଗାଁ
ଆପଣଙ୍କ ପାଇଁ
ବାସ୍ତବିକ କଥା, ଏଠି ମନ ତ ପୁରେ, ପେଟ ପୁରେନି, କାହିଁକିନା ପକେଟରେ ପଇସାର ଅଭାବ ଥାଏ।
ପ୍ରତିବନ୍ଧକ ନଥିଲା?
ପ୍ରତିବନ୍ଧକ ତ ଥିଲା, ମୋ ପାଇଁ ଥିଲା, କିନ୍ତୁ ପରିବାର ତରଫରୁ କିଛି ପ୍ରତିବନ୍ଧକ ନଥିଲା।
ଆଚ୍ଛା,
ପରିବାର ତରଫରୁ ମୋତେ ସ୍ୱାଧୀନତା ମିଳିଥିଲା। ମୁଁ ସେଥିପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ, ବାପା ମା ଭାଇ ସମସ୍ତେ, ଦାଦା ସମସ୍ତଙ୍କୁ।
ଏ ସତରେ ପ୍ରତିବନ୍ଧକ ନଥିଲା ନା ଆପଣ ଧସେଇ ପଶିଲେ?
ନା, ପ୍ରତିବନ୍ଧକ ନଥିବାର ଅଲଗା କାରଣ ଅଛି। ପ୍ରତିବନ୍ଧକ ମୁଁ ମୁକ୍ତ ଟିକେ ହେଇଯାଇଥିଲି, ଘରର ସାନ ପୁଅ ଥିଲି, ତ ସେଥିପାଇଁ ପ୍ରତିବନ୍ଧକ ଏତେ ନଥିଲା।
କେତେ ଭାଇ ଭଉଣୀ?
ଆମେ ଜଏଣ୍ଟ ଫ୍ୟାମିଲି ଭିତରେ ଥିଲୁ, ତ ଆମେ ସେଟା ଚାରି ଭାଇ, ଦାଦାଙ୍କର ଦୁଇ ପୁଅ, ଆମେ ବାପାଙ୍କର ଦୁଇ ଜଣ ଦୁଇ ଭାଇ।
ତ ଆପଣ ସାନ, ମାନେ ଦାଦାଙ୍କର ଦି ପୁଅଙ୍କଠୁ ବି ଆପଣ ସାନ, ତ ସବୁ ସେଇ ଅନୁସାରେ ଦୁଷ୍ଟ ବି ହଉଥିବେ।
ମୁଁ ସାନ। ହଁ, ମୁଁ ସବା ସାନ। ଦୁଷ୍ଟ ଥିଲା ଏଇ ସଙ୍ଗୀତ କ୍ଷେତ୍ରରେ ମୁଁ, କାରଣ ସ୍କୁଲ ଯିବା ବାହାନାରେ ନୂଆ ନୂଆ କ୍ୟାସେଟ୍ କ'ଣ ବାହାରିବ ତାକୁ ଯାଇ ଗୀତ ଆଣିବା, କଲେକ୍ଟ କରିବା, ଏସବୁ କାମ ମୋର ଥିଲା।
ଇସ୍,
ଦୁଷ୍ଟାମି ଥିଲା ସଙ୍ଗୀତ କ୍ଷେତ୍ରରେ କିଛି ଗୋଟେ।
ଆଉ କ୍ଲାସରେ ସାଙ୍ଗମାନଙ୍କ ସହିତ ଯୋଉ ବେଞ୍ଚ ଉପରେ ବାଜା ବଜେଇ ସେସବୁ ହଉଥିଲା।
ହଁ, ସେଗୁଡ଼ା ସବୁ ହେଉଥିଲା ପିଲାଦିନେ, ସେଗୁଡ଼ା ସବୁ ହେଉଥିଲା। ନୂଆ ନୂଆ ଯାହା ଗୀତ ଆସୁଥିଲା ମୁଁ ମଧ୍ୟ ତାକୁ ଗାଉଥିଲି। ଆମର ଯେଉଁ ସେଠି ଯୁଗାନ୍ତର ସାଂସ୍କୃତିକ ପରିଷଦ ତରଫରୁ ଗୋଟେ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ବର୍ଷ, ମଧ୍ୟ ଭାଗ ନିଏ ସେ କାର୍ଯ୍ୟକ୍ରମରେ।
ଆଚ୍ଛା,
ପିଲାଦିନରୁ ଏ କଳାଟା ଥିଲା, ପରେ ପରେ ଆଗକୁ ବଢ଼ିଲା।
ଗୁରୁ ପାଇଥିଲେ କୌଣସି ଗୁରୁଙ୍କ ଠାରୁ ଗୀତ ଶିକ୍ଷା କରି?
ହଁ, ପିଲାଦିନେ ମୁଁ ଆମ ନିକଟସ୍ଥ ଜଣେ ଗୁରୁ ଥିଲେ କୁଞ୍ଜ ବିହାରୀ ଜେନା, ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲି। ତାପରେ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରରେ ପହଞ୍ଚିଲି। ଏଠି ମଧ୍ୟ ଗୁରୁ କେଶବ ଚନ୍ଦ୍ର ରାଉତ, ଗୁରୁ ମନୋରଞ୍ଜନ ସାମଲ ଏବଂ ଚନ୍ଦ୍ରଶେଖର ଆଚାର୍ଯ୍ୟ, ଏମିତି ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସି ଶିକ୍ଷା ଗ୍ରହଣ କଲି।
ଭୁବନେଶ୍ୱର ଆସିବା କେମିତି ହେଲା? ଏଇଟାକୁ ପାଥେୟ କରିବା ପାଇଁ ଆସିବା ପାଇଁ?
ଭୁବନେଶ୍ୱରରେ ଆସିବା ଗୋଟେ ଅଙ୍କା ବଙ୍କା ରାସ୍ତା ଥିଲା, ଆଉ ଜୀବନ କାହାଣୀର ଶାଖା ପ୍ରଶାଖା ଭିତରେ ଇଏ ଗୋଟେ ଅଲଗା କାହାଣୀ, ମୋ ଆସିବା ଗୋଟେ ଅଲଗା କାହାଣୀ ଭୁବନେଶ୍ୱର।
କିନ୍ତୁ ଏ ଭିତରେ ଆପଣଙ୍କ ମନରେ ମୁଣ୍ଡରେ ଗୋଟେ ରେସ୍ପନ୍ସିବିଲିଟି ଆସିଥିବ, ନାଇଁ ମୁଁ ଗୋଟେ ଚାକିରି ତ କରିବି, ଗୋଟେ ପେଟ ପାଟଣା।
ନା, ଜୀବନର ମୋର ଦୁଇଟା ସ୍ୱପ୍ନ ଥିଲା, ମୁଁ ସୈନିକ ହେବି ନହେଲେ ସିଙ୍ଗର ହେବି।
ଆଚ୍ଛା,
ଆଚ୍ଛା,
ଆଉ ମୁଁ କହି ରଖିବାକୁ ଚାହିଁବି, ମୁଁ ସୈନିକ ହେବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲି। 6ଟା ଆଙ୍ଗୁଠି ମୋର ଥିଲା, ଏ ଗୋଟେ ଦେଖନ୍ତୁ ଚିହ୍ନ ଅଛି, ଆଙ୍ଗୁଠି ମଧ୍ୟ ଗୋଟେ କାଟି ଦେଇଥିଲି। ମୋତେ ଜଣେ କହିଲେ ଯେ ମେଡ଼ିକାଲ ଅନଫିଟ୍ ହେଇଯିବ, ଆଙ୍ଗୁଠି କାଟିବାକୁ ପଡ଼ିବ। ମୁଁ ମଧ୍ୟ ଆଙ୍ଗୁଠି ଗୋଟେ କାଟି ଦେଇଥିଲି 6ଟା ଆଙ୍ଗୁଠିରୁ।
ନା ହ୍ରିତିକ ରୋଶନ ଆପଣ ହେଇଥିଲେ, କାଟିଦେଲେ ତାହେଲେ।
ତେଣୁ ସୈନିକ ହେବାର ଇଚ୍ଛା ଥିଲା, ଭଗବାନଙ୍କର ଇଚ୍ଛା ବୋଧେ ନଥିଲା, ମୋର କେଉଁଠି ବୋଧେ କର୍ମର ଊଣା ଥିଲା, ଯାହାଫଳରେ ମୁଁ ହେଇପାରିଲିନି।
ନାଇଁ, ସେ ଚାହୁଁଥିଲେ ଆପଣ କଣ୍ଠଶିଳ୍ପୀ ହୁଅନ୍ତୁ।
ଆଉ ଏଇଠି ଆସିକି ମଧ୍ୟ ବହୁତ ଖୁସି ଅଛି।
ଦେଖନ୍ତୁ ଆଜିର ମାନେ ଗୋଟେ କନେକ୍ସନ ଦେଖନ୍ତୁ, ଏଇ 2 ଦିନ ପରେ ଆମେ ଆମର ସ୍ୱାଧୀନତା ଦିବସ ପାଳିବୁ, ଯେଉଁଥିରେ ସୈନିକମାନଙ୍କୁ ସାଲ୍ୟୁଟ୍ କରାଯାଏ ଏବଂ ଆମେ 2 ଦିନ ପୂର୍ବରୁ ଆପଣଙ୍କୁ ମଧ୍ୟ ପାଇଛୁ, ଯେଉଁଥିରେ ସଙ୍ଗୀତ ଆଉ ସୈନିକ ଦୁଇ କଥା ଆଜି ଆପଣଙ୍କ ଆମ ସହିତ ବିତାଉଛନ୍ତି।
ନିଶ୍ଚିତ।
ଆମ ସହିତ ଜଣେ କଲର ଅଛନ୍ତି।
ପଣ୍ଡିତ ରବି ଅଛନ୍ତି ଜଗତସିଂହପୁର।
ନମସ୍କାର।
ନମସ୍କାର। Hello,
Good morning sir.
ଆଜ୍ଞା,
Good morning.
good morning.
good morning sir.
ଆପଣ ଆଉ ଆପଣଙ୍କର ଗେଷ୍ଟକୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ଆପଣ ଗୁଡ୍ ମର୍ଣ୍ଣିଂ କହିଲେ,
Good morning sir, good morning.
Sir, ପଚାରନ୍ତୁ ଆଗକୁ।
ଆଉ ବିନୋଦ ବାବୁଙ୍କୁ ପଚାରିବି,
ଆଜ୍ଞା,
ତାଙ୍କ ଷ୍ଟ୍ରଗଲର ଆରମ୍ଭ କେବେ?
ଆଚ୍ଛା, ଆରମ୍ଭ କେବେ?
ଉତ୍ତର ଦିଅନ୍ତୁ।
ଆରମ୍ଭ ତ ଆମେ ସଂଘର୍ଷ କଥା କହିବା, ଜନ୍ମ ହେବା ଠାରୁ ଆରମ୍ଭ ହିଁ ଆମର ସଂଘର୍ଷ ଆରମ୍ଭ ହେଇଯାଏ। ତ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାରିକ ଜୀବନରେ ସଂଘର୍ଷ କଥା ଯଦି କହିବି, 2005 ମସିହାରେ ମଇଦାନକୁ ମୁଁ ଓହ୍ଲେଇଥିଲି। ଗୋଟେ ସଂଘର୍ଷ ସେଇଠୁ ମୋର ବଳବତ୍ତର ହେଇକି ଚାଲିଥିଲା, ଆଜି ପର୍ଯ୍ୟନ୍ତ ବୋଧେ ସଂଘର୍ଷ ଚାଲିଛି।
ଧନ୍ୟବାଦ ପ୍ରଶ୍ନ କରିଥିଲେ। ତେବେ ସନ୍ତୋଷ ଅଛନ୍ତି ଆମ ସହିତ।
ତିରୁପତିରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ, ନମସ୍କାର,
ଆଜ୍ଞା ସାର୍।
Good morning.
ଆଜ୍ଞା, good morning sir.
Good morning sir. ଆପଣ
ବିନୋଦ ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ ଚିହ୍ନି ପାରିଲେ? ମୁଁ ତିରୁପତିରୁ କହୁଥିଲି।
ତିରୁପତିରୁ ଆଜ୍ଞା, କୁହନ୍ତୁ
ଆଜ୍ଞା।
ସନ୍ତୋଷ ବାବୁ,
କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କର ସବୁ ଦେଖେ, ଯୋଉ ଜୀବନ ଆମର ଦାୟିତ୍ୱ ଆମର ସବୁ ଦେଖେ, ଆପଣଙ୍କର ସବୁ ଦେଖେ।
ଆଜ୍ଞା
ଆପଣ ଜାଣିପାରୁଛନ୍ତି କି ନାଇଁ? ତିରୁପତିରୁ କହୁଥିଲି।
ହଁ, କଥା ହେଇଛନ୍ତି, ମୋତେ ଲାଗୁଛି କଥା ହେଇଛନ୍ତି ଆପଣ।
ହଁ, ପର୍ସନାଲ କଲ୍ କରିଥିଲି, ଭୁବନେଶ୍ୱର ଯାଇକି ଦେଖା କରିବି ବୋଲି କହିଥିଲି ଆପଣଙ୍କୁ।
ଆଜ୍ଞା,
ଆଜ୍ଞା, ଆଉ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଧନ୍ୟବାଦ, ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ମୋଟିଭେଟ୍ ହଉଥାନ୍ତୁ।
ଖାଲି ତାଙ୍କ ଭିଡ଼ିଓ ଦେଖିଲେ ହେବନି, ମୋର ବି RJKP YouTube ଚ୍ୟାନେଲଟା ଟିକେ ଟିକେ ଦେଖିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ।
ସେଥିରେ ମୋଟିଭେଟ୍ କରୁଥିବ ଯଦି ଲୋକ ଦେଖୁଥିବେ। ଦେଖ,
Thank you. ତେବେ ଏ ଯେଉଁ 2005 କ'ଣ ପାଇଁ ଆସିଥିଲେ?
ହଁ, ଯୋଉ ଆସିଲେ କହିଲେ ଭୁବନେଶ୍ୱର,
2005 ଘଟଣାକ୍ରମେ ଇଚ୍ଛା ହେଲା ଘର ସଙ୍ଗୀତ।
ସଙ୍ଗୀତକୁ ଜୀବନ କରିବେ ବୋଲି ଆସିଥିଲେ?
ହଁ, ସଙ୍ଗୀତ ତ ଗୋଟେ କଥା ଥିଲା, ଆଉ କିଛି କାରଣ ପାଇଁ ମୋତେ ଘର ଛାଡ଼ିବାକୁ ପଡ଼ିଲା 2005 ମସିହାରେ। ମୁଁ ଏକ ବଦମାସି କିଛି ନାହିଁ, ଗୋଟେ ନୈତିକତା ଏବଂ ମାନବିକତା ସବୁ କଥା ତା ଭିତରେ ଫେଣ୍ଟା ଫେଣ୍ଟି ହେଇକି ଥିଲା।
କ'ଣ ବଦମାସି କରିଦେଇଥିଲେ ବୋଧେ?
ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ମୋ ଜୀବନଟା ଯେହେତୁ ଅତିବାହିତ ହେଇଥିଲା, ପିଲାଦିନରୁ ବୋଧେ ମୋଟିଭେଟ୍ ସେଇଠୁ ହେଉଥିଲି। ମୁଁ ଏକତା ଭିତରେ ବଞ୍ଚିଥିଲି, ଯୌଥ ପରିବାରର ମଜା ନେଉଥିଲି, ସ୍ନେହ ସମ୍ପର୍କ ଭିତରେ ବାନ୍ଧି ହେଇକି ଥିଲି। କେଉଁଠି ନା କେଉଁଠି ଗୋଟେ ପାରିବାରିକ କଥା ଯେତେବେଳେ ଏପଟ ସେପଟ ଲାଗିଲା, ମୋତେ ନିର୍ଣ୍ଣୟ ନେବାକୁ ପଡ଼ିଲା ନା ମୁଁ ଏଇଭଳିଆ ଗୋଟେ ପରିସ୍ଥିତିରୁ ମୁକୁଳିକି ମୋତେ ବଞ୍ଚିବାର ଅଛି। ତ ସେ 2005 ମସିହାରୁ ମୁଁ ଏକବାର ଘର ସହିତ ସମ୍ପର୍କ ଥିଲା, ଆଜି ବି ଘର ସହିତ ସମ୍ପର୍କ ଅଛି, ସେମିତି କିଛି ନାହିଁ, ବହୁତ ମନମାଳିନ୍ୟ ହେଇଗଲା ତାହା ନୁହଁ। ସେଇଠି ମୁଁ ଗୋଟେ ନିଷ୍ପତ୍ତି ନେଲି ନା ମୋତେ କିଛି ଗୋଟେ ଅଲଗା କରିବାର ଅଛି।
ବୋଧ ହୁଏ।
ସତ କଥା କହିବାକୁ ଗଲେ ମୁଁ ଗୋଟେ ଯୌଥ ପରିବାର ଭିତରେ ଯେହେତୁ ଥିଲି, ଯୌଥ ପରିବାରଟା ଗୋଟେ ଏକ ହେଇକି ରହୁ ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା। କିନ୍ତୁ 2005ରେ ଆମର ଗୋଟେ ଏକତାଟା ଅଲଗା ହେଇଗଲା, ଯେଉଁଟା ମୋତେ ବହୁତ କଷ୍ଟଦାୟକ ଲାଗିଲା।
ଓକେ,
ସେଇଠୁ ମୋ ଜୀବନ ସଂଗ୍ରାମ ଆରମ୍ଭ ହେଲା। ସେଇଦିନଟା ମୋତେ ଟିକେ ସେଗୁଡ଼ା ଭଲ ଲାଗିଲାନି, ସେଇଠୁ ହିଁ ମୋ ସଂଘର୍ଷ ଆରମ୍ଭ ହେଲା।
କିନ୍ତୁ ସଂଘର୍ଷଟା ବହୁତ କଷ୍ଟଦାୟକ ଥାଏ।
ନିଶ୍ଚୟ
ନିଶ୍ଚିତ ଏକା ଏକା ଜଣେ ମଣିଷ
ଆଜି ଆମେ ଭାବୁ କି ହଁ ଚାଲ କରିଥିଲେ ବୋଲି ଆଜି ପାଇଲେ, କିନ୍ତୁ ସେଇ ସମୟଟା ପ୍ରକୃତରେ ବହୁତ କଷ୍ଟଦାୟକ ଥାଏ।
ଆଜି ସକ୍ସେସ୍ ପାଇଛନ୍ତି।
ସେଇ ସମୟରେ ନିଜକୁ କେମିତି ମୋଟିଭେଟ୍ କରୁଥିଲେ? ଆଜି ସିନା ମୋଟିଭେସନାଲ ସ୍ପିକର, ଆଜି ଅନ୍ୟଙ୍କୁ କରୁଛନ୍ତି।
କିଛି କଥା ଆମର କ'ଣ ଅନ୍ତର୍ନିହିତ, ଯେମିତି ମୁଁ ଗୀତକୁ ଭଲ ପାଏ, କିଏ ନାଚ କରିବାକୁ ଭଲ ପାଏ, ବିଭିନ୍ନ କଥା ବିଭିନ୍ନ ଲୋକଙ୍କ ମନ ଭିତରେ ଥାଏ। ମୋତେ ଲାଗେ ଯେ ଅନ୍ତର୍ନିହିତ ଗୁଣାବଳୀ କିଛି ଥିଲା ଯେ ଭଲ କଥାକୁ କିଛି ଆଦରିବା ଏବଂ ପିଲାଦିନରୁ ମୋଟିଭେଟ୍ ହେଇ ବଞ୍ଚିବା, ଗୋଟେ ସବୁ ଦିଗକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା ମୋ ପିଲାଦିନର ଗୋଟେ ଅଭ୍ୟାସ ଥିଲା। ଆପଣ ଯେକୌଣସି କଥା କୁହନ୍ତୁ, ମୁଁ ତାକୁ ଗୋଟେ ତାର ଗୋଟେ ସକାରାତ୍ମକ ଦିଗ ବାହାର କରିବି।
ଆଚ୍ଛା, ହାଇଦ୍ରାବାଦରୁ।
ଓକେ, ଆମ ସହିତ ବନବିହାରୀ ସାର୍ ଅଛନ୍ତି ହାଇଦ୍ରାବାଦରୁ। ନମସ୍କାର।
ନମସ୍କାର
ଆଜ୍ଞା।
ସାର୍। ମୁଁ ବର୍ତ୍ତମାନ ଦେଖୁଥିଲି ଟିଭିରେ, ବିନୋଦ ବାବୁ କହୁଥିଲେ ସୈନିକ ହେବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା।
ଆଜ୍ଞା।
ମୁଁ ଜଣେ ସୈନିକ, ସେଇଥିପାଇଁ ତାଙ୍କୁ ଫୋନ କଲି। ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦଉଛି, ଯୋଉଟା କି ସେ ମାନେ ଲୋକମାନେ ଚାହୁଁଛନ୍ତି ନ ଆସିବା ପାଇଁ, କିନ୍ତୁ ସେ ଆସିବା ପାଇଁ ଏତେ ଚେଷ୍ଟା କରିଥିଲେ ଆଉ ନିଜର ଆଙ୍ଗୁଠି ବି କାଟି ଦେଇଥିଲେ।
ଆରେ ବାह,
ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଉ ସାର୍, କେତେ କୋଇନ୍ସିଡେନ୍ସ ଦେଖନ୍ତୁ
ଆଉ ସେ ତାଙ୍କର ସଙ୍ଗୀତ କ୍ଷେତ୍ରରେ ସେମିତି ଆହୁରି ବହୁତ ଉନ୍ନତି କରନ୍ତୁ, ମୁଁ ସେଇଟା ସବୁ କାମନା କରୁଛି।
ସାର୍, କୋଇନ୍ସିଡେନ୍ସ ତାଙ୍କର ବିନୋଦ ବିହାରୀ, ଆପଣଙ୍କ ବନ ବିହାରୀ।
କ୍ୟା ବାତ ହୈ।
ଆଜ୍ଞା।
ଏ ଦି ଭାଇ ଭଳିଆ ଲାଗୁଛନ୍ତି।
ହଁ, ହଉ,
ଆଉ ଯୋଉ ଜଣେ ଭାଇ ଆସିଛି ଆଉ ଜଣେ ଭାଇ ରହିଲେ ଆଉ।
ବାସ୍, ଆପଣଙ୍କୁ ସାଲ୍ୟୁଟ୍ କରୁଛୁ।
क्या बात है! ଆମେ ଆପଣଙ୍କୁ ଏଇଠୁ ସାଲ୍ୟୁଟ୍ କରୁଛୁ ଏବଂ ସ୍ୱାଧୀନତା ଦିବସ ପାଇଁ ଏବେଠାରୁ ଆପଣଙ୍କୁ ଶୁଭକାମନା ମଧ୍ୟ ଜଣାଉଛୁ। ଆପଣଙ୍କ ସବୁ ଯେତେ ସୈନିକ ଭାଇମାନେ ଅଛନ୍ତି ଆପଣମାନଙ୍କ ସହିତ, ସମସ୍ତଙ୍କୁ ମଧ୍ୟ ଏଇଠୁ ସାଲ୍ୟୁଟ୍ କରୁଛୁ।
Thank you,
Thank you.
ବହୁତ ବହୁତ ଧନ୍ୟବାଦ, thank you. ଭଲ ଲାଗିଲା କଲ୍ କଲେ ସାର୍। ତ୍ରିଲୋଚନ ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ହଁ, ବିନୋଦ ଭାଇ ମୋର ନମସ୍କାର।
ନମସ୍କାର ଭାଇ।
ବିନୋଦ ଭାଇ ହେଉଛନ୍ତି ଆମ ଗାଁ ପାଖ ଲୋକ। ମୁଁ ତାଙ୍କୁ ଥରେ ଦେଖିଥିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
ଆଚ୍ଛା,
ଆଉ ବିନୋଦ ଭାଇଙ୍କର ଘର ହଉଛି ବରପଦା, ଆମ ଗାଁଟା ହଉଛି କୋଲଣଗିରି ନାନକାର।
ଆଚ୍ଛା,
ବିନୋଦ ଭାଇ ଜାଣିଥିବେ କୋଲଣଗିରି ନାନକାର ଆମ ଗାଁଟା, ତାଙ୍କ ଘରଟା ବରପଦା, ଆମ ଘରଠାରୁ ମାତ୍ର 1 କିଲୋମିଟର ଦୂର।
ଆଜ୍ଞା ଆଜ୍ଞା,
ଆଉ ସିଏ ମଧ୍ୟ ଆମ ଅଫିସ ପାଖରେ ରହୁଛନ୍ତି, ଡେଲ୍ଟା ପାଖରେ ରହୁଛନ୍ତି। ତେଣୁ ମୁଁ ତାଙ୍କ ପାଇଁ ଭାଇ ଗର୍ବିତ, ଯେହେତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ସେ ଏତେ ନାଁ କରୁଛନ୍ତି।
ବାह।
ତାପରେ ଦ୍ୱିତୀୟତଃ ତାଙ୍କର ଯୋଉ ମୋବାଇଲରେ ଦେଖେ, ୟୁଟ୍ୟୁବରେ ଦେଖେ, ଏତେ ସୁନ୍ଦର ମୋଟିଭେସନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆକ୍ଚୁଆଲି ମୁଁ ଜଣେ ଯାଜପୁର ଭାଇ ହିସାବରେ ତାଙ୍କ ପାଇଁ ଗର୍ବିତ। ଆଉ ଦୁଃଖର ବିଷୟ, ମୋ ଫୋନ ସେ ଉଠଉନାହାନ୍ତି। ଟିକେ ଟିଭି ମାଧ୍ୟମରେ କହୁଛି, ମୋ ଫୋନ ଟିକେ ଉଠେଇବେ। ମୁଁ ତାଙ୍କରି ଘର ପାଖରେ ରହୁଛି, ଡେଲ୍ଟା ଛକରେ ମୋ ଅଫିସ ମଧ୍ୟ।
ନାଇଁ, କଥା କ'ଣ ହୁଏ
ଆଉ।
ଏଇଟା ଗୋଟେ ବେଶୀ ବେଜିତ ହେଇଗଲା।
କି, କଥା କ'ଣ ହୁଏ କି, ବହୁତ ସମୟରେ କାମରେ ବ୍ୟସ୍ତ ରହିବା ଫଳରେ ବହୁତ ହୁଏ ଫୋନ୍ ରିସିଭ୍ କରିପାରୁନଥିବେ। ତେଣୁ ଅନୁରୋଧ କରିବୁ ଭାଇ ଉଠେଇବେ,
ଆପଣ ଗୋଟେ କାମ କରିବେ, ତାଙ୍କୁ ମେସେଜ କରିଦେବେ, ତାଙ୍କୁ ହ୍ୱାଟ୍ସଆପ୍ କରିଦେବେ।
ମେସେଜ କରିଦେବେ, ସେ କଲ୍ ବ୍ୟାକ୍ କରିବେ।
ହଁ,
ନିଶ୍ଚିତ ଆଉ ସେ ଭୁଲ ହେବନି, ଆପଣ କଲ୍ କଲେ ନିଶ୍ଚିତ ଉଠେଇବି।
ଆଉ ତ ହବ ହିଁ ନାହିଁ।
ଡରି ଯାଉଥିବେ କାଳେ କୋଉ ଝିଅଙ୍କ ଫୋନ୍ ଥିବ ବୋଲି ଡରି ଯାଉଥିବେ ଆଉ କ'ଣ।
ମୋର ସେଇଟା ଗୋଟେ ବଦ ଅଭ୍ୟାସ, ଭୁଲ ଅଭ୍ୟାସ କହିଲେ ଚଳେ, ଫୋନ୍ ପ୍ରାୟ ଉଠେଇ ପାରେ ନା,
ଆଜ୍ଞା,
ନାଇଁ, ସେଇଟା
ସେଥିପାଇଁ ମୁଁ ଦୁଃଖିତ। ସମସ୍ତଙ୍କୁ ହୃଦୟରୁ ଭଲ ପାଏ, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଚାଲିଛି ଜୀବନ।
Thank you Trilochan ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ବିଷ୍ଣୁ ଅଛନ୍ତି।
ଢେଙ୍କାନାଳରୁ ଅଛନ୍ତି, ନମସ୍କାର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜ୍ଞା,
ନମସ୍କାର ସାର୍।
ବିନୋଦ ଭାଇକି ମୁଁ ଭୂମିଷ୍ଠ ପ୍ରଣାମ, ତାଙ୍କୁ ଆପଣଙ୍କ ଦି ଜଣଙ୍କୁ ଭୂମିଷ୍ଠ ପ୍ରଣାମ।
ପ୍ରଣାମ ଭାଇ,
ହଁ, କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି ଭାଇ।
ଆଜି ବହୁତ ଖୁସି ଲାଗୁଛି ମତେ କି ମୋ ଭାଇ ଜଣେ, ମୁଁ ଆଜି ଖାଲି ମୁଁ ନୁହେଁ ସାରା ଓଡ଼ିଶା ଆଜି ଦେଖିବା ପାଇଁ ପାଉଛନ୍ତି ଜଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ। ତ ନିଜକୁ ବି ମୁଁ ଧନ୍ୟ ମନେ କରୁଛି ଯେ ଆଉ ଅଧିକାଂଶ ସିଙ୍ଗର ମାନଙ୍କୁ ମୁଁ ଫୋନ ଲଗାଏ, ଆଜି ଲାଗିଲା କେମିତି ମୁଁ ବି ନିଜେ ଭାବୁଛି, କାହିଁକି ନା ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ବି ହୁଏନି ଏଠି।
ଆଜ୍ଞା, କ'ଣ ପଚାରିବେ?
କଣ ପଚାରିବେ ଆଜି ଲାଗିଛି ଯେହେତୁ?
ଆଉ ପଚାରିବି କଣ ଭାଇଙ୍କୁ, ତ ଯାହା ବି କହିଲେ ବି କମ ପଡିଯିବ, କାହିଁକି ନା ଆଜିକା ଡେଟକୁ ନେଇକି ଆଜିକା ଦୁନିଆକୁ ନେଇକି ଭଗବାନ ଯେମିତି ବାର୍ତ୍ତାଳାପ ଦେଇଥିଲେ ଦୁନିଆ ପାଇଁ, ଏମିତି ବି ଆଜି ବି ବିନୋଦ ଭାଇ ସବୁବେଳେ ପ୍ରତି ଏନି ମୋମେଣ୍ଟରେ ତାଙ୍କର କିଛି ନା କିଛି କଥାବାର୍ତ୍ତା ସବୁ ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଶିକ୍ଷଣୀୟ କଥା ମିଳେ ତାଙ୍କଠୁ। ଆଉ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ତାଙ୍କଠୁ ବି ମୁଁ ମୋ ଜୀବନ ସଙ୍ଗୀତ ଗୋଟେ ଆରମ୍ଭ କରିଥିଲି, ତାଙ୍କଠୁ ହିଁ ଆରମ୍ଭ କରିଥିଲି।
क्या बात है, thank you phone କରିଥିବେ।
ଧନ୍ୟବାଦ, ଆପଣ ବିଶ୍ୱ ବିଜୟୀ ହୁଅନ୍ତୁ।
ସୋ 2005ରେ ଆସିଲା ପରେ ସବୁ କଥା ସହଜ ହେଇଥିଲା ବିନୋଦ ଭାଇ?
କିଛି ସହଜ ନଥିଲା, ବହୁତ ଅଙ୍କା ବଙ୍କା ରାସ୍ତା ଦେଇ ଗତି କରିବାକୁ ପଡ଼ିଥିଲା।
ସଙ୍ଗୀତକୁ କେମିତି ନିଜର କରିନେଲେ ସେତେବେଳେ?
ସଙ୍ଗୀତକୁ ନିଜର କରିବା, ମୁଁ ଆକ୍ଚୁଆଲି ଯେତେବେଳେ ଆସିଲି ବଞ୍ଚିବି କେମିତି ପ୍ରଥମ କଥା ମୋର ଥିଲା, ପ୍ରଥମ ପ୍ରାଧାନ୍ୟ ଥିଲା ମୁଁ ଏକା ଏକା ମଣିଷ ଏତେ ବଡ଼ ଦୁନିଆରେ ବଞ୍ଚିବି କେମିତି।
ନିଶ୍ଚୟ
ବଞ୍ଚିବାର ରାହା ଖୋଜୁ ଖୋଜୁ ଅନେକ ସଂଘର୍ଷ, ତାର ଭିତରେ ବୋଧେ କେଉଁଠି 2 ମାସ, କେଉଁଠି 2 ଦିନ, 4 ଦିନ ଏମିତି କାମ କରି ମୋତେ ବଞ୍ଚିବାକୁ ପଡ଼ିଥିଲା।
ଆଜ୍ଞା।
ବହୁତ ସଂଘର୍ଷ, ଯାହା ମିଳିଲା ମୋତେ ବଞ୍ଚିବା ପାଇଁ ଖାଦ୍ୟ ମୋତେ ସେତେବେଳେ ଦରକାର ଥିଲା।
ମାନେ କୋଉ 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 ପ୍ରକାର କାମ,
ମୋତେ ଲାଗୁଛି ସେଇ ସମୟରେ ମୋତେ ବିଭିନ୍ନ ପ୍ରକାର କାମ ସହିତ ଯୋଡ଼ି ହେବାକୁ ପଡ଼ିଛି, ଯାହା ମୋତେ ବଞ୍ଚିବାର ଖୋରାକ ଦେବ କି ଅର୍ଥାତ୍ ପଇସା କିଛି ରୋଜଗାର କରି ବଞ୍ଚିଯିବି।
ମାନେ ଶେଷରେ ସେଇ କାମ ବି କରିବାକୁ ପଡ଼ିଥିଲି?
ସେକେଣ୍ଡ କଥା ଭାବିବି ସଙ୍ଗୀତ ପାଇଁ।
ଆଜ୍ଞା, ଆପଣ ଗୋଟେ ସଙ୍ଗୀତ
ତ ସେଇ କ୍ରମରେ
ସେଇ କ୍ରମରେ କେବେ ଭାବିନାହାନ୍ତି ଯାଉଛି ଘରକୁ ଫେରିଯିବି, ନିଜ ଜାଗା ନିଜ ଘର?
ଘର କଥା ତ ମନେ ପଡ଼େ, ଘରକୁ ବି ମଝିରେ ମଝିରେ କନେକ୍ସନ୍ ବି ରହେ। ପୁରା ଏପର୍ଯ୍ୟନ୍ତ ସେମିତି ନାହିଁ ଯେ ମୁଁ ପୁରା ବିଛଡ଼ ହେଇଯାଇଛି, କିନ୍ତୁ ମୋ ମନ ଭିତରେ ଗୋଟେ ଲକ୍ଷ୍ୟ, ଗୋଟେ ଉତ୍ସାହ ରହିଲା ଯେ ମୁଁ ଆଗକୁ ବଢ଼ିବି ଏବଂ ସଙ୍ଗୀତ ପାଇଁ କିଛି କରିବି। ଆଉ ତାରି ସେଇ କ୍ରମ ଭିତରେ ମୁଁ ସଙ୍ଗୀତ ପାଇଁ ବଞ୍ଚିବାର ଯେଉଁ କଥା ଦରକାର, ଅର୍ଥ ଟିକେ ଦରକାର, ସେଥିପାଇଁ ବହୁତ ସଂଘର୍ଷ କଲି। ମୋ ମୂଳ ଲକ୍ଷ୍ୟ ଥିଲା ସଙ୍ଗୀତ ପାଇଁ କିଛି କରିବି। ତ ମୁଁ ନାଲକୋରେ ଯାଇ ପହଞ୍ଚିଲି ସମୟକ୍ରମେ, ଗୋଟେ ଛୋଟ କମ୍ପାନୀରେ କାମ କଲି
ଆଚ୍ଛା,
ଅନୁଗୁଳ ନାଲକୋ।
ଅନୁଗୁଳ ନାଲକୋରେ।
ଆଚ୍ଛା,
ସେତେବେଳେ କନଷ୍ଟ୍ରକ୍ସନ୍ କାମ ସବୁ ହେଉଥାଏ। ସେଇଠି ମୁଁ କୃତଜ୍ଞତା ଜ୍ଞାପନ କରିବି, ଜେନେରାଲ ମ୍ୟାନେଜର ଥିଲେ ପ୍ରଦୋଷ ମହାନ୍ତି, ଯଦି ଦେଖିପାରୁଥିବେ ତାଙ୍କୁ ପ୍ରଣାମ କରୁଛି। ତାଙ୍କରି ପାଇଁ ବୋଧେ ଆଜି ଭୁବନେଶ୍ୱର ଆସିପାରିଛି। ସେ ଗୋଟେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ମୋ କଣ୍ଠସ୍ୱର ସେଦିନ ଶୁଣିଥିଲେ। ଶୁଣିଲା ପରେ ତାଙ୍କର ଅଡ଼ିଟୋରିୟମର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ମୋତେ ସେଠି ଡାକିଥିଲେ। ଡାକିଲା ପରେ ମୁଁ ଜାଣିନି ସେ କଣ୍ଠସ୍ୱର ତାଙ୍କୁ କ'ଣ ଲାଗିଥିଲା, ସେଇଟା ମୋ ପରିବର୍ତ୍ତନ ଆଣିଥିଲା। ମୋତେ କିଛି ହିନ୍ଦୀ ଗୀତ ଗାଇବା ପାଇଁ କହିଥିଲେ, ମୋ ପାଖରେ ହିନ୍ଦୀ ଗୀତ ଷ୍ଟକ୍ ନଥିଲା, ସଂଘର୍ଷ ଭିତରେ ଜୀବନ ଚାଲିଛି। ସେତେ ମୁଁ ଏତେ ପରିପକ୍ୱ ନଥିଲି ହିନ୍ଦୀ ଗାଇବାରେ। ତ ମୋତେ ତାଙ୍କର ସବାରି ଚାଲିଲୋ ଧୀରେ ଧୀରେ ଗୋଟେ ଟପିକ୍ ଥିଲା, ସେଇ ଟପିକ୍କୁ ନେଇ ଗୀତ ଗାଇବାର ଥିଲା। ମୋତେ ଯାହା ସେ ଗୀତ ଦେଲେ, ସେ ଗୀତ ମୁଁ କିଛି ଗାଇବାର ପରିସ୍ଥିତିରେ ନଥିଲି। ମୁଁ କହିଲି, ସାର୍, ମୁଁ ଏ ଗୀତ ଗାଇପାରିବିନି, ମୋତେ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ଗୋଟେ ଗୀତ ଲେଖିଦେବି, ଲେଖିକି ସାଙ୍ଗେ ସାଙ୍ଗେ ଗାଇଦେବି,
ଆଚ୍ଛା,
ମାନେ ନିଜେ ଲେଖିକି ନିଜେ କମ୍ପୋଜ କରି ଗାଇବେ?
ଯଦି ଆପଣଙ୍କୁ ଭଲ ଲାଗିବ ହଁ ଗାଇବି। 10 ମିନିଟ୍ ସମୟ ଭିତରେ ମୁଁ ମାଗିଲି, ଯଦି ସେ ଗୀତ ଆପଣଙ୍କୁ ଭଲ ଲାଗିବ ମୁଁ ତାହେଲେ ଆପଣ କହିବେ ମୁଁ ଗାଇବି। ଆଉ ଗୀତ 10 ମିନିଟ୍ ଭିତରେ ଲେଖିଲି, ସ୍ୱର କଲି, ତାଙ୍କୁ ଶୁଣେଇଲି, ତାଙ୍କର ମନକୁ ଗଲା। ମୁଁ ଯେତେବେଳେ ଅଡ଼ିଟୋରିୟମରେ ଗାଇଲି, ଜଣେ ସ୍ତ୍ରୀ ଲୋକ କାନ୍ଦିବାର ଦୃଶ୍ୟ ମୁଁ ଦେଖିଲି। ସେ ଗୀତ ଏତେ ଜୀବନ୍ତ ଥିଲା।
କ'ଣ ଥିଲା ସେ ଗୀତ, ଟିକେ ଶୁଣେଇ ପାରିବେ ଯଦି ମନେ ଅଛି?
ସେ ଗୀତ ଥିଲା,
ହଁ,
ସେଇଟା ଆପଣ ପ୍ରସ୍ତୁତ କରିଥାନ୍ତୁ। ଜଣେ କଲର ଅଛନ୍ତି, ଖାଲି ଟିକେ କଥା ହେଇଯିବା। ସରିତା ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ନମସ୍ତେ ନମସ୍ତେ ବିନୋଦ ଭାଇ।
ଆଜ୍ଞା ଭଉଣୀ ନମସ୍କାର,
ଆପଣଙ୍କୁ ଦେଖି ଆଜି ଏଠି ବହୁତ ଖୁସି ଲାଗୁଛି। ଆପଣଙ୍କର ଯୋଉ ଜୀବନର ମାର୍ଗଦର୍ଶକ, ଯୋଉ ପ୍ରତିଟି କବିତାରେ ଥିଲା ଜୀବନ ଜିଇଁବାର ରାସ୍ତା, ସେଇଟା ହିଁ ମତେ ବହୁତ ବହୁତ ଖୁସି ଦିଏ।
ଧନ୍ୟବାଦ
ଯାହା ହଉ, ଆପଣ ଆଜି ଏ ସ୍ତରକୁ ଯାଇପାରିଛନ୍ତି, ସେଇଥିଲାଗି ଈଶ୍ୱରଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଆଉ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆପଣ ଏମିତି ଜୀବନ ଜିଇଁବାର ରାସ୍ତାଟିଏ ସମସ୍ତଙ୍କୁ ଜୀବନ ସାରା ହିଁ ଦେଖାଉଥାନ୍ତୁ।
ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ madam.
Thank you Sarita madam, ଆପଣ ବି ଏମିତି ସବୁବେଳେ ହସୁଥାନ୍ତୁ ଏବଂ ହସି ହସି ସମସ୍ତଙ୍କୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ।
ଆପଣ ହଁ ଛେନାପୋଡ଼ ଖାଉଥାନ୍ତୁ ନୟାଗଡ଼।
Thank you. ତେବେ ବିନୋଦ ଭାଇ, ମନେ ଅଛି ସେ ଗୀତଟା ଟିକେ ଶୁଣ।
ସେ ଗୀତ ହଁ ମନେ ଟିକେ ପଡ଼ୁଛି। ସେ ଗୀତ ଏମିତି ଥିଲା, ସବାରି ଉଠିଲା ଗାଁ ଦାଣ୍ଡରେ ଲୋ, ବାଜିଲା ଯୋଡ଼ି ମହୁରୀ, ଝିଅ ବିଦା ହେଲା ଶାଶୁ ଘର ଗଲା, ବାପ ଘର ପର କରି, ଗାଁର ସ୍ନେହ ଛାଡ଼ି ସେ ଯାଉଛି, ବାପ ଘର ପର କରି, ଉଠାରେ ଉଠାରେ ସବାରି, ଉଠାରେ ଉଠାରେ ସବାରି, ଉଠାରେ ଉଠାରେ ସବାରି, ଉଠାରେ ଉଠାରେ ସବାରି।
ନିଶ୍ଚୟ ନିଶ୍ଚୟ କାହା ମନକୁ ତ କ'ଣ ସମସ୍ତଙ୍କ ମନକୁ ନିଶ୍ଚୟ ଛୁଇଁଥିବ।
ସୁନ୍ଦର ଗୀତ।
ଆଚ୍ଛା ଭାଇ, ଏସବୁ ଚାଲିଲା ଆପଣଙ୍କର ଯିଏ ତ ପ୍ରକୃତ ପୁରା ପ୍ରଫେସନାଲି ଆପଣ କେବେ ଆସିଲେ ଏଇଠିକି?
ପର୍ସନାଲି ମୁଁ 3 ବର୍ଷ ଲାଗିଗଲା ମୋତେ ସଙ୍ଗୀତକୁ ଧରିକି ଆଗକୁ ଯିବା ପାଇଁ।
ଏଠି ଆସିକି ପୁଣି ଆଉଥରେ ଶିଖିଲେ?
2008ରେ ମୁଁ ଏମିତି ଭୁବନେଶ୍ୱର, କଟକ, ପୁରୀ, କୁଆଡ଼େ କୁଆଡ଼େ ସବୁ 3 ବର୍ଷ ବୁଲାବୁଲି ହେଲା। ତ ମୁଁ 2008 ମସିହାରେ ଭୁବନେଶ୍ୱରରେ ସଙ୍ଗୀତକୁ ନେଇ ବଞ୍ଚିବାର ରାହା ସହିତ ଚାଲିଲି।
ବିଭିନ୍ନ ଗ୍ରୁପରେ ମଧ୍ୟ କାମ କରୁଥିଲେ ଆପଣ।
ବିଭିନ୍ନ ଗ୍ରୁପରେ ଗୀତ ଗାଇବା ଆରମ୍ଭ କଲି। ହଁ, ଏଇଠି କହି ରଖିବାକୁ ଚାହିଁବି, ମୋତେ ବହୁତ ସହଯୋଗ କରିଛନ୍ତି ସେ ସମୟରେ ଗୁରୁ ମନୋରଞ୍ଜନ ସାମଲ, ଯାହାଙ୍କ ପାଇଁ ମଞ୍ଚ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଲି, ଶିକ୍ଷା ପାଇଲି। ଆଉ ସେଇଠୁ ଆସ୍ତେ ଆସ୍ତେ ସମୟକ୍ରମେ ବଢ଼ି ଚାଲିଲା।
ପ୍ରଥମ ମଞ୍ଚ କାର୍ଯ୍ୟକ୍ରମରେ କେତେ ପଇସା ପାଇଥିଲେ ପାରିଶ୍ରମିକ?
ଘଟଣା କମ୍ ପଇସା ପାଇଥିଲି, ପୁରସ୍କାର
ପାଇଥିଲେ
କମଟା କେତେ?
କମ୍ ପଇସା ପାଇଥିଲି, ପୁରସ୍କାର ଅଧିକା ପାଇଥିଲି,
ଆଚ୍ଛା, ପୁରସ୍କାର ଅଧିକା ପାଇଯାଇଥିଲେ।
ମାନେ ସେତେବେଳେ ଯୋଉ ଭଲ ଗାଇଲେ ଦିଅନ୍ତି ଯୋଉ ଟଙ୍କା, ହଁ ତାହେଲେ ତ ହେଇଗଲା।
ପୁରସ୍କାର ଅଧିକା ପାଇଥିଲି। ହଁ, ପୁରସ୍କାର ଅଧିକା ପାଇଥିଲି, କମ୍।
ଆଉ କ'ଣ କ'ଣ ଗାଇଥିଲେ କି ସେ ସମୟରେ?
ମୁଁ ଆକ୍ଚୁଆଲି ନିମାଇ ହରିଚନ୍ଦ୍ରଙ୍କ ଗୀତ ଟିକେ ଗାଇଦିଏ, ତାଙ୍କ ଭଳି ନୁହଁ, ଚେଷ୍ଟା କରେ ଟିକେ ଗାଇବା ପାଇଁ।
ଆଚ୍ଛା,
ଆଚ୍ଛା,
ତ ସେଇ ଗୀତ ଗାଇଥିଲି। ସେଠି ସବୁ ବୁଢ଼ା ଲୋକମାନେ ଥିଲେ, ଛତିଆ ପାଖାପାଖି ସେ କାର୍ଯ୍ୟକ୍ରମଟି ଥିଲା, ବହୁତ ଭଲ ହେଇଥିଲା। ଆଉ ପୁରସ୍କାର ମୋତେ ମିଳିଥିଲା। କେତେ ଟଙ୍କା ମିଳିଥିଲା କ'ଣ ମୋର ମନେ ପଡ଼ୁନି, କିନ୍ତୁ ପୁରସ୍କାର ଅଧିକା ମିଳିଥିଲା, ମୋତେ ପେମେଣ୍ଟ କମ୍ ମିଳିଥିଲା। ସେଇଠୁ ତାଙ୍କ ସହିତ ଆଶୀର୍ବାଦ ଅଧିକା ମିଳିଥିଲା ନିଶ୍ଚିତ।
ଆଶୀର୍ବାଦ ଅଧିକା ମିଳୁଥିଲା।
ତେବେ
ତାପରଠୁ ଲାଗିଲା କି ନାଇଁ ଆଉ ଚାକିରି କରିବିନି, ଏଇଥିରେ ହିଁ ପୁରା ରହିବି?
ନା, ମୁଁ ତ ଭୁବନେଶ୍ୱର ଆସିଲି ଆଉ ଚାକିରି ନିଶା ସବୁ ଛାଡ଼ି ଯାଇଥିଲା, କେବଳ ସଙ୍ଗୀତକୁ ନେଇ ବଞ୍ଚିବାର ସ୍ୱପ୍ନ, ସମ୍ଭାବନା ସବୁକିଛି ତା ଭିତରେ।
ତ ପୁଣି ଥରେ କ'ଣ ଟ୍ରେନିଂ ନେଇଥିଲେ?
ପୁଣି ଥରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅଧ୍ୟୟନ କରିଥିଲି।
ମାନେ ଅଧ୍ୟୟନ କେବେ ବି ବନ୍ଦ କରିନାହାନ୍ତି ଆପଣ?
ଆଉ ଅଧ୍ୟୟନଟା ଜୀବନରେ ବନ୍ଦ ନ ହେବା ଦରକାର।
ବିଲକୁଲ। ଆଜିକାଲି ତ ପିଲା 2 ଦିନ ଶିଖିଲା ପରେ 4 ଦିନରେ ସେ ସିଙ୍ଗର।
ଏବେ ତ ସବୁ ଫାଷ୍ଟଫୁଡ଼୍ ଏବେ ତ ସବୁ ମାଗି ଭଳିଆ ଚାଲିଛି, 2 ମିନିଟ୍ରେ ସବୁ ଆମେ ହେଇଯିବା ଦରକାର, ସେଇଟା ନ ହେବା ଦରକାର।
ସେ ଟିଚର ହେଇଯାଉଛନ୍ତି।
ଆଜ୍ଞା,
ମୁଁ ଏତେ ବର୍ଷ ପରେ ମୋତେ ଲାଗୁଛି ଆସି ବି ପାରିଥାନ୍ତି ଏଠିକି, କିନ୍ତୁ କେବେ ବି ଚେଷ୍ଟା କରିନି। ସମୟ ଆସିବ ମୁଁ ଜାଣିଥିଲି ପହଞ୍ଚିବି।
ନିଶ୍ଚୟ।
ତେଣୁ ଆମେ ଧୈର୍ଯ୍ୟର ସହିତ ଅଧ୍ୟୟନ କରି, ସାଧନା କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି।
ସାଧନା କଲେ ହିଁ ସିଦ୍ଧି ମିଳିଥାଏ ଏବଂ ସାଧନାରୁ ହିଁ ସିଦ୍ଧି ପାଇବାକୁ ହେଲେ ଆପଣଙ୍କୁ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ ଅଜସ୍ର।
ଆଉ ଏ ଅଜସ୍ର ଭିତରେ ଆପଣଙ୍କୁ ଆମେ ଏତିକି କହିବୁ କି ପେସେନ୍ସ ରହିବା ଦରକାର। ଯଦି କେତେବେଳେ ପେସେନ୍ସଲେସ୍ ହେଇଯାଉଛନ୍ତି, ଏଭଳି ମୋଟିଭେସନାଲ ସ୍ପିକର ମାନଙ୍କୁ ଶୁଣନ୍ତୁ, ବଳେ ବଳେ ଏନର୍ଜି ଆସିଯିବ। ତ ଆପଣଙ୍କ ଲାଇଫରେ ଆପଣ ଆଗକୁ ଚାଲିଲେ, ସକ୍ସେସ୍ ହେଲେ, ଆଜି ଯେତେବେଳେ ଦେଖୁଛନ୍ତି କି ପିଲାମାନେ ଷ୍ଟ୍ରଗଲ୍ ହିଁ କରିବାକୁ ରାଜି ନାହାନ୍ତି, ଟିକେ ଟିକେ କଥାରେ ଏମିତି ଗୋଟେ ରାସ୍ତା ବାଛି ନେଉଛନ୍ତି, ଜୀବନ ହାରି ଦେଉଛନ୍ତି, ଏଇ ସମୟରେ ସେମାନଙ୍କୁ କେମିତି ମୋଟିଭେଟ୍ କରିବେ, କିଛି ଯଦି ଥିବ?
ଦେଖନ୍ତୁ, ଜୀବନ ବଞ୍ଚିବାକୁ ମିଳିଛି, ମରିବା ପାଇଁ ନୁହଁ।
ସେଇଟା ତ ପ୍ରଥମ।
କୌଣସି ପରିସ୍ଥିତିରେ ବି ଆମେ ସେ ଭୁଲ ନିଷ୍ପତ୍ତି ନ ନେବା ଦରକାର। ଆମେ ବଞ୍ଚିବା ପାଇଁ ଅନେକ ରାସ୍ତା ଅଛି। ଆମେ କୌଣସି କ୍ଷେତ୍ରରେ ବିଫଳ ହେଉଛନ୍ତି, ବିଫଳତା ତ ମୁଁ କହିବି ବିଫଳତା ବି କେବେ ବି ହେବା, ଆପଣ ଯେଉଁ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛନ୍ତି ବିଫଳ ହେଇ ବି ପାରିବେନି ଆପଣ ଯଦି ସେଇ ମନୋବୃତ୍ତି ସହିତ ଲକ୍ଷ୍ୟ ସହିତ ଆଗକୁ ବଢ଼ିବେ।
କିନ୍ତୁ ବେଳେବେଳେ ଆମେ ଦେଖିଛେ ଏଇଟା ନହେଲେ ନାହିଁ, ଗୋଟେ ଯେମିତି ଧରନ୍ତୁ IAS ପାଇଁ ଆପଣ ପ୍ରିପେୟାର କରୁଥିବେ, ସମସ୍ତେ ତ IAS ହେବେ ନାହିଁ, କିନ୍ତୁ ସେଇଥିରେ ଯଦି ହତୋତ୍ସାହିତ ହେଇକି ଆମେ ଗୋଟେ ଭାବିଦେବା କି ଆଉ ସରିଗଲା, ଆମ ଲାଇଫରେ କିଛି ନାହିଁ, ତ ସେଇଟା ବର୍ତ୍ତମାନ ଦେଖାଯାଉଛି।
ଏମିତିକି ଆପଣ ଦେଖନ୍ତୁ, ଏନ୍ଡିଏରେ ସିଲେକ୍ସନ୍ ହେଇପାରିନଥିଲେ APJ Abdul Kalam, ସେ ବିଫଳ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଭାରତ ପାଇଁ ଗର୍ବ ଗୌରବ, ରାଷ୍ଟ୍ରପତି ପଦ ଅଳଙ୍କୃତ, ବହୁତ କଥା ତାଙ୍କୁ ମିଳିଥିଲା।
ଆଜ୍ଞା
ତେଣୁ ଆମକୁ ଯଦି କୌଣସି କ୍ଷେତ୍ରରେ ସଫଳ ହେଇପାରୁନାହାନ୍ତି ତ ଅନେକ ରାସ୍ତା ଆମ ପାଇଁ ଅଛି। ଦେଖନ୍ତୁ, ଯେତେ ସବୁ ବିଫଳ ହେଇଥିବା ଲୋକ ଅନେକ ସଫଳ କାର୍ଯ୍ୟ କରିଛନ୍ତି, ଆଉ ସଫଳତାର ସମ୍ଭାବନା ନଥିବା ଲୋକ ହିଁ ଭାରତବର୍ଷରେ ସଫଳ ହେଇଛନ୍ତି।
ଆଜ୍ଞା।
ଅନେକ ଉଦାହରଣ ଆମ ସାମ୍ନାରେ ଅଛନ୍ତି। ସଫଳତାର ଚିହ୍ନ ବର୍ଣ୍ଣ କିଛି ନଥିଲା, କିଛି ଗନ୍ଧ ହିଁ ନଥିଲା ତାଙ୍କ ପାଖରେ। ଆପଣ ଗୋଟି ଗୋଟି ହାତ ମାରି ଦେଖନ୍ତୁ, ସେମାନେ ଜୀବନରେ ସଫଳ ହେଇଛନ୍ତି।
ହୁଁ।
ତେଣୁ ସବୁବେଳେ ପଙ୍କଟା, ପଦ୍ମଟା ପଙ୍କରେ ଫୁଟେ, ମାର୍ବଲରେ ନୁହେଁ। ତେଣୁ ସେଇ ଜାଗାରେ ଆମକୁ ଧୈର୍ଯ୍ୟ ଧରିବାର ଅଛି।
ଆଜିକାଲି ପିଲା କହିଦେଉଛନ୍ତି ଆମେ ଟାଙ୍କିରେ ବି ପଦ୍ମ ଫୁଟେଇ ଦଉଛୁ।
ହଁ, ଆଜିକାଲି ତ ଘଟଣା କିଛି ଘଟୁଛି। ମେନ୍ କଥା, ଭାରତବର୍ଷରେ ହନୁମାନଙ୍କର ଅଭାବ ନାହିଁ, ଅଭାବ ଅଛି ତ ଜାମ୍ବବାନଙ୍କର ଅଭାବ ଅଛି।
ବାବା, ଚମତ୍କାର କଥାଟିଏ।
ତେଣୁ କେଉଁଠି ନା କେଉଁଠି ମାର୍ଗଦର୍ଶନ ଅଭାବ ରହୁଛି। ମୁଁ ତ ଭାବିବି ଯେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ବ୍ୟବହାରିକ ଜୀବନରେ ଯେତେ ବାଟ ମୁଁ ଆସିଲି, କେଉଁଠି ନା କେଉଁଠି ମୋରି ମାର୍ଗଦର୍ଶନରେ ଭୁଲ ଥିଲା। ମୋର ମନେ ଅଛି, ପିଲାଦିନେ ଯେତେବେଳେ ପ୍ରାର୍ଥନା ଆମର ସ୍କୁଲରେ କରାଯାଉଥିଲା, ମୁଁ ମାଡ଼ ଖାଇଛି ସାର୍ଙ୍କ ଠାରୁ, ପ୍ରାର୍ଥନା ଆଖି ବୁଜି କାହିଁ କରୁନୁ ବୋଲି।
ହୁଁ।
ମୋତେ ସେତେବେଳେ, ଏବେ ଲାଗୁଛି, ସେତେବେଳେ ବୁଝିପାରୁନଥିଲି ଯେ ପ୍ରାର୍ଥନା ଆଖି ବୁଜି କରାଯାଏ ନା, ଏମିତି ପ୍ରାର୍ଥନା କର ଆଖି ଅଟୋମେଟିକ୍ ବନ୍ଦ ହେଇଯିବ, ତାହା ହେଉଛି ପ୍ରାର୍ଥନା।
ବାବା।
ସାର୍ ବି ସେତେବେଳେ ଜାଣିବାର ଥିଲା। ତ ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ଜୀବନ ନିର୍ମାଣ ହେବାର କଥାଟା ଆମ ପାଖରେ କମଜୋର ଥିଲା। ମୁଁ ତ ଆଜି ଜୋର ଦେଇ କହିବି, ଆମେ ବହୁତ କଥା ନିର୍ମାଣ କରିବାକୁ ଚାହୁଁଛନ୍ତି, ଜୀବନ ନିର୍ମାଣ ହେଇପାରୁନି। କେଉଁଠି ବାପାଟିଏ ପୁଅକୁ ବୁଝିପାରୁନି, ପୁଅ ବାପାକୁ ହାଣି ଦେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ତିକ୍ତତା, ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏକ ହେଇକି ରହିବା ପାଇଁ, ଏମିତି ଝଗଡ଼ା ଲାଗୁଛନ୍ତି, ମିଡ଼ିଆ ମାଧ୍ୟମରେ ସାରା ରାଜ୍ୟ ଜାଣୁଛି। ତେଣୁ କେଉଁଠି ନା କେଉଁଠି ଆମ ନିର୍ମାଣ ହେବାର ତ୍ରୁଟି ରହୁଛି। ବ୍ୟବହାରିକ ଜୀବନ ଭିତରେ ଆମେ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସାମାଜିକ ଜୀବନରେ ଯାହା ଯେଉଁମାନଙ୍କ ସହିତ ମିଶୁଛନ୍ତି, କେଉଁଠି ନା କେଉଁଠି ଅଭାବ ରହୁଛି ସେଇ କଥାଟିର।
ବିଲକୁଲ। ତେବେ ଇଏ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ଗୁରୁ କରିବାକୁ ପଡ଼ିବ ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ଆଗକୁ ଯିବାକୁ ପଡ଼ିବ। ସେ ଆପଣଙ୍କ ଶିକ୍ଷା ଗୁରୁଙ୍କ ପାଖକୁ ଯଦି ଯିବେ ତାହେଲେ ବହୁତ କଥା ଆପଣମାନେ ଶିଖି ମଧ୍ୟ ପାରିବେ।
ମଣ୍ଟୁ ଅଛନ୍ତି, ପିଣ୍ଟୁ ଅଛନ୍ତି ବୌଦ୍ଧରୁ।
ପିଣ୍ଟୁ ଅଛନ୍ତି। ନମସ୍କାର ପିଣ୍ଟୁ ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଆଉ ଭାଇଙ୍କୁ ଦିଅନ୍ତୁ।
ଭାଇକୁ ଦେଇପାରିବୁନି, ଭାଇଙ୍କ ସହିତ କଥା ହେଇପାରିବେ।
ହଁ, ଭାଇ ନମସ୍କାର। ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମୁଁ ଆପଣଙ୍କ ଭଜନ ଆଲବମ୍ ଦେଖିଛି, ବହୁତ ଭଲ ଲାଗେ।
ଆଜ୍ଞା, ଧନ୍ୟବାଦ।
ଆଉ ନୂଆ ଭଜନ କଣ ଆସୁଛି?
ହଁ, ନୂଆ ବହୁତ ପ୍ରସ୍ତୁତି ଚାଲିଛି, ଆଗାମୀ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିବ।
ହଁ, ମୁଁ ନିଶ୍ଚିତ ଭାବେ ଦେଖିବି।
ଧନ୍ୟବାଦ
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ ଧନ୍ୟବାଦ। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା
ହ୍ୟାଲୋ।
ନମସ୍କାର ସାର୍।
ସାର୍, ନାଁଟା?
ନାରାୟଣ।
ନାରାୟଣ ସାର୍।
ଆଜ୍ଞା।
ନାରାୟଣ ନାରାୟଣ। ନୟାଗଡ଼ରୁ ପୁଣି ଆପଣ?
ଆଜ୍ଞା।
ଆଜ୍ଞା, ପଚା।
ଧନ୍ୟବାଦ ସାର୍, ନମସ୍ତେ ଆପଣଙ୍କୁ, ନମସ୍ତେ। ଆଉ ବିପିନ ଭାଇଙ୍କୁ, ଶ୍ରଦ୍ଧେୟ ବିପିନ ଭାଇଙ୍କୁ ମଧ୍ୟ ଶୁଭାଶୀର୍ବାଦ।
ଇଏ ତ ବିନୋଦ ଭାଇ, ବିପିନ ଭାଇ କୁଆଡ଼ୁ ଆସିଲେ?
ବିନୋଦ ଭାଇ, ହଁ, ବିନୋଦ ଭାଇ, ବିନୋଦ ଭାଇ।
ଆଜ୍ଞା
ଆଉ ଧନ୍ୟବାଦ ବିନୋଦ ବାବୁ।
ଭାଇ।
ଆପଣଙ୍କୁ ମୁଁ ସବିତାର ସ୍ୱାମୀ ହିସାବରେ ପରିଚୟ ଆଗ ଦଉଛି। ପୂର୍ବରୁ ବି ଆପଣଙ୍କ ସହିତ ପରିଚିତ ଥିଲି। ଆଉ ପ୍ରାଣର ଆପଣ ହଉଛନ୍ତି କୁଆଡେ ପ୍ରିୟ କଣ୍ଠଶିଳ୍ପୀ ପ୍ରାଣ ଚନ୍ଦ୍ର ପ୍ରାଣକୃଷ୍ଣ ମହାରଣାଙ୍କର ଆପଣ ସୁନ୍ଦର ବନ୍ଧୁ ଜଣେ।
ଆଜ୍ଞା, ପ୍ରାଣ ଭାଇଙ୍କୁ ଜାଣିଛି ଆଜ୍ଞା।
ପ୍ରାଣ ଭାଇ ରାକମା ରାକମା ଏ କଇଁଫୁଲିଆ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣଙ୍କୁ ଯୋଉ ସୁନ୍ଦର ବାର୍ତ୍ତା ସାମାଜିକ ସ୍ତରରେ ଆପଣ ଦିଅନ୍ତି, ନିଶ୍ଚିତ ଭାବରେ ତାହା ଏକ ଆଲୋକବର୍ତ୍ତିକା ବୋଲି ଆମେ ବିବେଚନା କରୁ।
ଆଜ୍ଞା।
ବହୁ ମାତ୍ରାରେ ଶୁଣିବାର ଶ୍ରଦ୍ଧା ଥାଏ ଏବଂ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଆନ୍ତରିକତା ଅଛି। ଆଜି ଦେଖିଲା ପରେ ଭାବୁଛି ଆପଣ ବିନୋଦ, ଆମେ ବି ବିନୋଦ।
ଆପଣ ବିନୋଦ, ଆମେ ବି ବିନୋଦ, ଆଜି ଏ ବିନୋଦ ବେଳାରେ। ଆପଣ ବିନୋଦ, ଆମେ ବି ବିନୋଦ, ଆଜି ଏ ବିନୋଦ ବେଳାରେ ବିନୋଦଙ୍କୁ ପାଇ ବିନୋଦ ହୋଇଲୁ। କି ଶୁଭ ବେଳାରେ ଥିଲାରେ ଆଜି, କି ଶୁଭ ବେଳା ତ ଥିଲାରେ। ଆପଣ ବିହାରୀ, ଆମେ ବି ବିହାରୀ।
ଆହା,
ଆପଣ ବିହାରୀ, ଆମେ ବି ବିହାରୀ, ହାରିବୁନି କେବେ ଜୀବନେ। ପ୍ରେରଣା ଦେଉଛୁ ଜଗତବାସୀଙ୍କି, ରଖିଥିବେ କଥା ମନେ, ରଖିଥିବେ କଥା ମନେ। ଧନ୍ୟବାଦ, ଆପଣଙ୍କୁ ପାଇ ଆମେ ଗର୍ବିତ ଏବଂ ସଂଯୋଜକ ଭାଇ ଏବଂ ଭଉଣୀ ଦୁଇ ଜଣଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି ଆପଣଙ୍କର ଏତାଦୃଶ ଉପସ୍ଥାପନା ପାଇଁ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାଧୁ ସାଧୁ ସାଧୁ।
ନାରାୟଣ ଭାଇ, ଇଏ ଆପଣଙ୍କ ନୟାଗଡ଼ ଲୋକ ମ, ତେଣୁ
ହଁ, ମୋ ମାମୁଁ ଘର ନୟାଗଡ଼,
ଆଜ୍ଞା। ଆଚ୍ଛା, କୋଉଠି?
ପରେ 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 କଥା ହବା।
ଜଗନ୍ନାଥ ମନ୍ଦିର ପାଖେ।
ଆଚ୍ଛା, ହଉ, ବଢିଆ, ସୁନ୍ଦର ସୁନ୍ଦର।
ଆଜ୍ଞା।
ଆଜ୍ଞା, thank you ଫୋନ୍ କରିଥିଲେ।
ଆମ ନୟାଗଡ଼ିଆ ଆମେ ଭାରି ବଢିଆ, ଆଉ ଆମ ଛେନାପୋଡ଼ ଲୋକ କେଡ଼େ ବଢିଆ।
ୟେସ୍, ଆମ ଛେନାପୋଡ଼ ବଢିଆ।
Thank you, thank you, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ବିନୋଦ ଭାଇ, କ'ଣ ଶୁଣେଇବେ ଏବେ ଆମ ଦର୍ଶକ?
ମୁଁ ଯେତିକି କଥା କହିବାକୁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ, ମୁଁ କୌଣସି ଜାତିର କଥା କହିନି, ବ୍ୟବସାୟର କଥା କହିନି, ଧର୍ମର କଥା କହିନି। ଆପଣଙ୍କ କଥା କହିଛି, ମୋ କଥା କହିଛି, ଆପଣଙ୍କ ପରିବାର କଥା କହିଛି, ମୋ ପରିବାର କଥା କହିଛି। ଗୀତରେ ମଧ୍ୟ ସେଇଆ, ଭଜନ ଗାଇବାକୁ ଚେଷ୍ଟା କରିନି, ଆଧୁନିକ ଗାଇବାକୁ ଚେଷ୍ଟା କରିନି, କିଛି ଭିନ୍ନ ଗୀତ ଗାଇବା ପାଇଁ ଚେଷ୍ଟା କରିଛି।
ଆମେ ପ୍ରାୟ ଆପଣଙ୍କ ଗୀତ ଦେଖିଲୁ ଟିକେ ମାଟିର ଗନ୍ଧ, ଗାଁର
ଆଜ୍ଞା,
ସବୁଠି ଭିନ୍ନ କଥା, ଭିନ୍ନ ମାଟିର ମୌଳିକତାକୁ ଆମେ ଯେହେତୁ ଭୁଲି ଯାଉଛନ୍ତି, ସେ ମୌଳିକତାକୁ ନେଇ ସବୁ ପ୍ରକାର ଗୀତ ଏବଂ କଥାକୁ ମୁଁ ପ୍ରାଧାନ୍ୟ ଦିଏ।
ଗନ୍ଧ।
ତ ସେମିତି ଅନେକ ଗୀତ ମୋର ତିଆରି କରିଛି। ଶେଷ ସମୟରେ ଯେଉଁ ଗୀତ ଆମେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ, ଲେଖିଛନ୍ତି ବିଶିଷ୍ଟ ଗୀତିକାର ଓମକାର ଭାଇ, ଓମକାର ଲେଙ୍କା ମହୋଦୟ।
ଓକେ,
ଏବେ ଏବେ ବହୁତ ଗୀତ ତାଙ୍କ ସହିତ ମୋର ଚାଲିଛି।
ହଁ,
ଭଲ କୋର୍ଡିନେସନ ହେଇଛି ବିନୋଦ ଭାଇ ଆଉ ଓମକାର ଭାଇଙ୍କର।
ହଁ, ମୋ ବିଚାରଟାକୁ ସେ ବୁଝିପାରନ୍ତି ଏବଂ ଜଲ୍ଦି ଜଲ୍ଦି ମଧ୍ୟ ଲେଖିଦିଅନ୍ତି।
ଆଜ୍ଞା,
ତାଙ୍କର ୟୁଟ୍ୟୁବରେ ବହୁତ ଗୀତ ପପୁଲାର, ତ ମୋ ବିଚାରକୁ ସେ ବୁଝନ୍ତି, ଲେଖନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କୁ ପ୍ରାଧାନ୍ୟ ଦିଏ। ଏବେ ଏବେ ଗୋଟେ ଗୀତ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଆମେ ପ୍ରଚେଷ୍ଟା କରିଛୁ, ଯେଉଁ ଗୀତଟା ମୁଁ ଶୁଣି ଦେଉଛି ପଦେ।
ପ୍ଲିଜ୍।
ସେ ଗୀତଟା ଏମିତିକା: ରଙ୍ଗ ଚେହେରା ତ ଫିକା ପଡ଼ିଯିବ, ଆଜିଟା ନଥିବ କାଲି, ଅତୀତଟା ତୋର ସ୍ମୃତି ହେଇଯିବ, ଚାହୁଁଥିବୁ ବୁଲି ବୁଲି, ଭଲ କାମ କିଛି କରିଯିବା ଚାଲ, ଭଲ କାମ କିଛି କରିଯିବା ଚାଲ, ଲୋକେ ମନେ ପକେଇବେ କାଲି, ଲୋକେ ମନେ ପକେଇବେ କାଲି, ଲୋକେ ମନେ ପକେଇବେ କାଲି।
ବାह ବାह, ଚମତ୍କାର କଥାଟି। ଆପଣ ପ୍ରତି ଗୀତରେ ଗାଁ କଥାଟା କାହିଁ ରଖିଛନ୍ତି?
ମାଟିକୁ ନ ଭୁଲିବା ଦରକାର।
ଓକେ,
ଗୋଟେ ଗପ ଆମେ ଶୁଣିଛନ୍ତି ପିଲାଦିନେ, ସମସ୍ତେ ପ୍ରାୟ କଥା ଶୁଣିଥିବେ। ଗୋଟେ ସମୁଦ୍ର କୂଳରେ ପକ୍ଷୀ ବସାଟିଏ ବାନ୍ଧି ରହିଥିଲା। ପକ୍ଷୀର ଗୋଟେ ଛୁଆ ବି ତା ସହିତ ରହୁଥିଲା। ସେ ପକ୍ଷୀ ଛୁଆ ସମୁଦ୍ର ନୀଳ ତରଙ୍ଗକୁ ଦେଖିଲା ପରେ ତା ମନ ଭିତରେ ଉତ୍ସାହ ସୃଷ୍ଟି ହେଉଥିଲା, ମୁଁ ସମୁଦ୍ର ନୀଳ ତରଙ୍ଗ ଭିତରକୁ ଯିବି, ଭିତରକୁ ଭିତରକୁ ଯିବି, ଆନନ୍ଦ ନେବି। ସେ ପକ୍ଷୀ ମାଟି କହୁଥିଲା, ତୁ ବେଶୀ ଦୂରକୁ ଯିବୁନି, ଦୂରକୁ ଗଲେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଦିନେ ମାର ଅନୁପସ୍ଥିତିରେ ଛୁଆଟି ସମୁଦ୍ର ନୀଳ ତରଙ୍ଗକୁ ଦେଖି ଆସ୍ତେ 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 ଭିତରକୁ ଯିବାକୁ ଲାଗିଲା। ଯେତେବେଳେ ଭିତରକୁ ଗଲା, ବହୁତ ବାଟ ଗଲା ପରେ ତା ଡେଣା ଅବଶ ହେଇଗଲା, କ୍ଳାନ୍ତ ହେଇଗଲା। ପାଣିରେ ଯେତେବେଳେ ଥଣ୍ଟ ମାରିଛି, ଚେଷ୍ଟା କରିଛି, ପାଣି ଲୁଣିଆ ଲାଗିଲା, ପିଇ ପାରିଲାନି। ସେ ସମୁଦ୍ରରେ ସେ ମରିଗଲା। ପଛକୁ ଫେରି ପାରିଲାନି, ଆଗକୁ ଯାଇପାରିଲାନି, ପାଣି ଟିକେ ପାଇଲାନି। ଆମ ଜୀବନରେ ମଧ୍ୟ ସେଇ କଥା ହେବ। ଯଦି ଆମେ ମୂଳକୁ ଭୁଲିଯିବା, ସେଇ ପକ୍ଷୀର ଅବସ୍ଥା ହେବ। ତେଣୁ ସମସ୍ତଙ୍କୁ ନିବେଦନ ରଖିବି, ଆମେ ସିଡ଼ି ବାଟେ ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲିବାନି କେବେ, ମୂଳକୁ ସେ ତଳକୁ ଆସିବାର ଅଛି।
କାହିଁକିନା ସେଇ ସିଡ଼ି ବାଟେ ତଳକୁ ଆସିବାର ଅଛି।
ଆଉ ଯଦି ଆକାଶକୁ ଯଦି ବି ଯାଉଛନ୍ତି, ଖସିଲେ ମାଟିରେ ପଡ଼ିବା। ତେଣୁ ଆମେ ମୌଳିକତା, ଆମ ମାଟି, ଏସବୁ କଥାକୁ ନ ଭୁଲିବା ଦରକାର।
ଆପଣଙ୍କ ପାଇଁ ମେସେଜ ମଧ୍ୟ ରହିଛି।
ଆଜ୍ଞା,
କେପି ଗୁଡିଙ୍କୁ ଆଶୀର୍ବାଦ କରିବା ସହିତ ବିନୋଦ ବାବୁଙ୍କୁ ମଧ୍ୟ ଆଶୀର୍ବାଦ କରୁଛି। କଣ୍ଠଶିଳ୍ପୀ ହେବା ପୂର୍ବରୁ ସେ ଜଣେ ଉଚ୍ଚକୋଟୀର ମଞ୍ଚ ଉପସ୍ଥାପକ।
ହୁଁ।
ବାଲିପାଟଣାକୁ ମଧ୍ୟ ସେ ଯାଇଛନ୍ତି, ବହୁତ ସଂଘର୍ଷ କରିଛନ୍ତି। ଆଜି ବ୍ରେକଫାଷ୍ଟ ପ୍ରୋଗ୍ରାମରେ ଦେଖି ମୁଁ ଗର୍ବିତ। ତାଙ୍କ କାର୍ଯ୍ୟରେ ନିଷ୍ଠା ରହିଛି, ସେ ଆହୁରି ଆଗକୁ ନିଶ୍ଚୟ ଯିବେ, ଏତିକି ଆଶୀର୍ବାଦ କରୁଛି। ଆଉ ଏ କଥାଟି ଲେଖୁଛି ତନୟା ଦାସ ଗୋସ୍ୱାମୀ।
ତନୟା ଦାସ ଗୋସ୍ୱାମୀ ଲେଖିଛନ୍ତି।
ଏମିତି ବାର୍ତ୍ତା ପାଇଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ଆଶୀର୍ବାଦ ହିଁ ମୋତେ ଦୁଇ ପାଦ ଆଗକୁ ବଢ଼ିବ, ଏ ଆଶା ରଖୁଛି।
ବିଲକୁଲ। ସୀତାକାନ୍ତ ସି ମଧ୍ୟ ହରିୟାଣାରୁ ଲେଖୁଛନ୍ତି, ନ୍ୟୁଜ୍ ସେଭେନର ସମସ୍ତ କାର୍ଯ୍ୟ କର୍ମକର୍ତ୍ତାମାନଙ୍କୁ ଜୟ ଜଗନ୍ନାଥ। ବିନୋଦ ଭାଇଙ୍କର କଥା ବିଚାର ଆମକୁ ବହୁତ ଭଲ ଲାଗେ। ଭାଇ, ଆପଣଙ୍କୁ ପାଖରୁ କିଛି ଶିଖିବାକୁ ମିଳେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇ ବିଚାର ଜୀବନରେ କାମରେ ଲଗାଇବା ଦରକାର, କାରଣ ବିଚାର ଆମକୁ ଲାଡେନ ବନେଇବ, ବିଚାର ଆମକୁ କଲାମ ବନେଇବ।
ବାବା,
ବିଲକୁଲ।
ବଢ଼ିଆ କଥା କହିଲେ। ଆଚ୍ଛା, ତା ଭିତରେ ଜଣେ କଲର ଅଛନ୍ତି, କଥା ହେଇଯିବା। ଅର୍ଜୁନ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଉ କେପି ବୁଢ଼ୀ, ଆପଣଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା ଆଜ୍ଞା, ନମସ୍କାର। କ'ଣ ପ୍ରଶ୍ନ ସାର୍ ଚୁମ୍ବକରେ ପଚାରି ଦିଅନ୍ତୁ।
ଆଉ ବିନୋଦ ଭାଇ ଗୋଟେ କହିବେ ଭଜନ ବୋଲିବା ପାଇଁ।
ଆଚ୍ଛା, ଠିକ ଅଛି, Thank you.
ନିଶ୍ଚୟ। Binod ଭାଇ ରେଡି ହେଉଛନ୍ତି ଭଜନ ବୋଲିବା ପାଇଁ।
ନିଶ୍ଚିତ ଆପଣଙ୍କ
ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭିଡ଼ିଓ ଦେଖେ ଆଉ ବହୁତ ଶିଖିବାର କଥା କୁହନ୍ତି। ମୋ ଉପରେ ବହୁତ ପ୍ରଭାବ ପକେଇଛି ଆପଣଙ୍କ କଥା ଗୁଡ଼ିକ। ଆପଣଙ୍କର ବିଶେଷ କରିକି ପରିସ୍ଥିତି କଷ୍ଟ ଦିଏ ନା, ସେ ଟପିକ୍ ବହୁତ ଭଲ ଲାଗିଥିଲା ମୋତେ।
ଯା,
ନିଶ୍ଚିତ ପରିସ୍ଥିତି କଷ୍ଟ ଦିଏ ନା, ମନର ସ୍ଥିତି ହିଁ କଷ୍ଟ ଦିଏ।
ହଁ, ଠିକ କହିଲେ।
ତେଣୁ ଏଇ କଥା ଗୁଡ଼ିକ ଶୁଣିଲେ ଖାଲି ହେବନି, କାମରେ ଲଗେଇବାକୁ ପଡ଼ିବ। କାରଣ ଆମେ ସମସ୍ତେ ବହୁତ କଥା ଜାଣିଛନ୍ତି। କେଉଁ ଲୋକ ଜାଣିନି ସିଗାରେଟ୍ ଟାଣିବା ଦେହ ପାଇଁ କ୍ଷତିକାରକ ବୋଲି?
ସେ ତ ପ୍ୟାକେଟ ଉପରେ ଲେଖା ହଉଛି, ମାନିବାକୁ ପଡ଼ିବ।
ଆମକୁ ଜାଣିଲେ ହେବନି, ପାଳନ କରିବାକୁ ପଡ଼ିବ। ଯେଉଁଦିନ ପାଳନ କରିବା ସେଦିନ ପରିବର୍ତ୍ତନ ଆସିବ।
କିନ୍ତୁ ଏଇସବୁ ଜିନିଷ ଯୋଉ ଟପିକ୍ ଆପଣ ବାଛନ୍ତି, କିଛି ପଢ଼ନ୍ତି ଆପଣ, ରିସର୍ଚ୍ଚ କରନ୍ତି ନା ନିଜ ସହିତ ଘଟିଥିବା ଘଟଣାକୁ ନେଇ କୁହନ୍ତି?
ହଁ, ଯେତେବେଳେ ହଁ ନିଜ ଘଟଣା ସବୁ ଫେଣ୍ଟା ଫେଣ୍ଟି ହୁଏ, ଯାହା ଆପଣମାନଙ୍କ ଠାରୁ ଶିଖୁଛି, ଜାଣୁଛି, ଦୁନିଆରୁ ଦେଖୁଛି, ତାକୁ ହିଁ ମୋ କାର୍ଯ୍ୟକ୍ରମରେ ସ୍ଥାନ ଦେଉଛି।
ନିଶ୍ଚୟ ଭଜନ କଥା କହିଲେ ଶୁଣିବା।
ତେଣୁ ହଁ, ନିଶ୍ଚିତ ମୋର ଗୋଟେ ବହୁତ ପ୍ରିୟ ଗୀତ, ନିଜସ୍ୱ ଗୀତ, ଯାହାକୁ ଲେଖିଛନ୍ତି ବଡ଼ ଭାଇ ମାନସ ସାସମଲ, ତାକୁ ଗାଇଥିଲେ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ଯୁବ କଣ୍ଠଶିଳ୍ପୀ ସନ୍ଦୀପ ମିଶ୍ର।
ଆଚ୍ଛା,
ସେ ଗୀତଟି ମୋତେ ବହୁତ ଭଲ ଲାଗେ, ମୁଁ ଆପଣଙ୍କୁ ଶୁଣାଉଛି, ବିଶେଷ କରି ଭାଇଙ୍କ ଅନୁରୋଧରେ ଶୁଣୁଛି ଗୀତ। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ସୁଖର ଦୁଃଖର, ସୁଖର ଦୁଃଖର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର।
କ୍ୟା ବାତ ହୈ, ଚମତ୍କାର। କିଛି ଆଧୁନିକ ଗୀତ ମଧ୍ୟ ଆପଣ ଗାଇଛନ୍ତି,
ହଁ, ଗୋଟେ ସମୟକ୍ରମେ ଆଧୁନିକ
ଏବେ ଆଉ କ'ଣ ଗାଉନାହାନ୍ତି?
ଗାଇବା କମ୍ ଥିଲା, ସଙ୍ଗୀତ ନିର୍ଦ୍ଦେଶନାରେ ବହୁତ କଣ୍ଠଶିଳ୍ପୀ ଗାଇଥିଲେ। ଆଧୁନିକ ଗାଇବା ପାଇଁ ମୋତେ ଟିକେ କାହିଁକି ମୋ ଅନ୍ତରାତ୍ମା ଚାହେଁ ନା।
ବଟ୍ ଆଧୁନିକ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଯୋଉଟାକି
ତଥା ଆପଣ ଗାଇଛନ୍ତି, ଆପଣଙ୍କ ଚ୍ୟାନେଲରେ ଅଛି କିଛି ଗୀତ?
ହଁ, କିଛି ଗୀତ ଗାଇଛି।
ଗୋଟେ ଯଦି ଶୁଣେଇ ଦିଅନ୍ତି, ଯଦି କିଛି ମନେ ଅଛି।
ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି, ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି, ଯୋଉ ମନ ଥଳେ ଥିଲା ନିଆଁ ସେଇ ମନ ଆଜି ଧୂଆଁ ଧୂଆଁ, କହ କିଏ ଭୁଲ କରିଛି, ଏବେ କାହିଁ ତୋ ପ୍ରତି ଟିକେ ସନ୍ଦେହ ହଉଛି।
ଆହା,
ଏମିତି ଗୋଟେ ଗୀତ ଥିଲା,
ଓକେ ଓକେ। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ଆଧୁନିକ ବେଶୀ ମନେ ପଡ଼ୁନି।
ଜଗତସିଂହପୁରରୁ ଦେବ ଅଛନ୍ତି। ନମସ୍କାର।
ନମସ୍କାର ଦେବ ଭାଇ। ଆଜ୍ଞା।
କେପି ମ୍ୟାଡାମ, ଗୁଡ ସାର୍।
ଓଲଟେଇ ଦେଲେ, ଜେଣ୍ଡର ଚେଞ୍ଜ କରିଦେଲେ।
କଣ?
ସେଇଥିପାଇଁ ତ ହସ।
ଓହୋ, ଆପଣ ମୁଣ୍ଡରେ ପେଟେ ବୁଦ୍ଧି।
ପଚାରନ୍ତୁ, କଣ ପଚାରିବେ?
ଦେବବାବୁ କ'ଣ ପଚାରିବେ?
ଆଉ ବିନୋଦ ତ ମୋର ସାନ ଭାଇ। ଆଉ ବିନୋଦ ଚିହ୍ନି ପାରୁଛ? ମୁଁ ଦେବ ଭାଇ କହୁଛି, ଭାଉଲେନ।
ହଁ ଭାଇ, ଭାଇ ଭାଇ ନମସ୍କାର।
ବିନୋଦଙ୍କର ମୋର ଫାଷ୍ଟ ପ୍ରୋଗ୍ରାମ ହେଇଥିଲା ଦୂରଦର୍ଶନରେ।
ଆଜ୍ଞା ଆଜ୍ଞା,
ଆଚ୍ଛା, ଆଉ କେମିତି କଣ ଅଛ?
ବହୁତ ଭଲ ଅଛି।
ଆଚ୍ଛା, ଆଉ ମୁଁ ସେ ଯୋଉ ଗୋଟେ ଗୀତ ତୁମର ଥିଲା ଭଜନଟେ, ସେଗୁଟା ଚାହୁଁଥିଲି, କିନ୍ତୁ ତମେ ଏବେ ଗାଇଦେଲ ଆଉ।
ଆଜ୍ଞା ଆଜ୍ଞା।
ହେଲା, ଆଉ କଣ, ଆପଣ
ହଁ ହଁ
Thank you,
ମନ ଜାଣି ଦେଇଦେଲେ ଆଉ
ହଁ, ଠାକୁର
thank you ଦେବ ଭାଇ ଫୋନ୍
ଫୋନ
ତୁମର ମଙ୍ଗଳ
କରିଥିଲେ।
କରିଥିଲେ।
କରନ୍ତୁ।
ଆପଣଙ୍କର ବାଉଲିନ୍ ମଧ୍ୟ ଏମିତି ବାଜୁଥାଉ ଏବଂ ଏମିତି ଆପଣଙ୍କର ସଙ୍ଗୀତର ସେବା କରୁଥାନ୍ତୁ। Thank you very much. ଆପଣଙ୍କ ପାଇଁ ଲେଖୁଛନ୍ତି କଣ୍ଠଶିଳ୍ପୀ ଦିବ୍ୟରଞ୍ଜନ, ଲେଖୁଛନ୍ତି ଦିବ୍ୟରଞ୍ଜନ ପଟ୍ଟନାୟକ, ଆଜିକାଲି ଯୁବପିଢ଼ି ସେଲ୍ଫି ନିଶାରେ ନିଜ ଜୀବନକୁ ହାରି ଦେଉଛନ୍ତି। ରାସ୍ତାଘାଟ, ସମୁଦ୍ର, ଟ୍ରେନ୍ ସାମ୍ନା, ନିଆଁ, ପାହାଡ଼, ନଈରେ ସେଲ୍ଫି ଆଉ ରିଲ୍ସ ବନେଇବା ଚକ୍କରରେ ରହୁଛନ୍ତି। ଏହା ଉପରେ କିଛି ଭିଡ଼ିଓ କରନ୍ତୁ। ଦିବ୍ୟରଞ୍ଜନ ପଟ୍ଟନାୟକ ବଲାଙ୍ଗୀରରୁ ଏଇଟା ଅନୁରୋଧ କରିଛନ୍ତି ଆପଣଙ୍କୁ।
ହଁ, ମୁଁ ଏପର୍ଯ୍ୟନ୍ତ 200-300 ଭିଡ଼ିଓ ମାଧ୍ୟମରେ ଯାହା ବାର୍ତ୍ତା ପହଞ୍ଚେଇଛି, ତା ଭିତରେ କେଉଁଠି ନା କେଉଁଠି ଏ କଥା ମଧ୍ୟ ରହିଛି। ମୁଁ ଆଶା ରଖିବି ସେ ଭିଡ଼ିଓ, ଅନୁରୋଧର ଭିଡ଼ିଓ ନିଶ୍ଚିତ ରହିବ ଏବଂ ଆପଣ ଯଦି ଦେଖୁଥିବେ ତା ଭିତରେ ମଧ୍ୟ ପାଇପାରିବେ।
ମୋନା ପିଙ୍କି ଆନନ୍ଦପୁରରୁ, ବିନୋଦ ଭାଇ ମୋ ଭାଇ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ସେ ମୋ ଭାଇ, ସେ ଆମ ସମସ୍ତଙ୍କ ଜୀବନରେ ନୂଆ ଆଶା ଆଣିଦେଇଛନ୍ତି। Thank you.
ମୁଁ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ, ସେ ମୋର ଜଣେ ଭଉଣୀ। ଏମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ସହିତ ମୋର ସମ୍ପର୍କ, ପାରିବାରିକ ସମ୍ପର୍କ ତାଙ୍କ ସହିତ ଆମର।
ରାଗ ଶିବରଞ୍ଜନରେ ଗୋଟେ ଗୀତ ଶୁଣିଲେ ଖୁସି ଲାଗନ୍ତା, ବହୁତ ସୁନ୍ଦର ଗାୟିକୀ ଆପଣଙ୍କର ରମେଶ ଚନ୍ଦ୍ର ସାହୁ ଏ କଥାଟି ଲେଖିଛନ୍ତି। ଚେଷ୍ଟା କରିବି, ବହୁତ ସମୟ ଅଳ୍ପ ଅଛି, ତେଣୁ ଗୀତ
ହଁ, ତେବେ ଚେଷ୍ଟା କରିବୁ।
ଆପଣଙ୍କ ପାଇଁ। ସତ୍ୟରଞ୍ଜନ ପାଲିତା ଲେଖୁଛନ୍ତି, ଭାଇଙ୍କର ଗୀତ ବହୁତ ବଢ଼ିଆ ଲାଗେ, ଆପଣ ଏମିତି ମାଟି ମାର କଥା ଗୀତ ଗୁଡ଼ିକ ପହଞ୍ଚଉଥାନ୍ତୁ ଆମ ସମସ୍ତଙ୍କ ପାଖରେ।
ଆଚ୍ଛା, ରିଅଲ ଲାଇଫ ମୋଟିଭେସନ କେବେ ଆସିଲେ?
ମୁଁ ତ ପିଲାଦିନର କଥା ମୁଁ କହୁଥିଲି ଆପଣଙ୍କୁ ଯେ
ନା, ପିଲାଦିନ ନାହିଁ, ପିଲାଦିନ ପରେ ପୁଣି ଜଣେ ମୋଟିଭେସନ ଆସନ୍ତିନି କି? ସଫଳ ପୁରୁଷ ପଛରେ କାହାର ହାତ ଥାଏ।
ମାନେ ଆମର ଜଣେ ନାରୀର ଆବଶ୍ୟକତା ଯେତେବେଳେ ଆସିଲେ, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ଆଚ୍ଛା, ନା ନା, ସେ ଆରେଞ୍ଜ ମ୍ୟାରେଜ ଥିଲା। ଆଉ ସେ ମ୍ୟାରେଜ ଗୋଟେ ଏମିତି ଘଟଣା ଥିଲା, ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ମୋ ପାଇଁ ଝିଅ ଯୋଗାଡ଼ କରିଥିଲେ।
କ'ଣ
ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତ୍ୟେକ କଥା ପ୍ରାୟ ମୋର ଗୋଟେ କନେକ୍ସନ୍ ଥାଏ ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ସିଏ ଗୋଟେ ଘଟଣା, ସେ ଗୋଟେ କଥା।
ଯଦି ଚୁମ୍ବକରେ କହିବେ କ'ଣ ଥିଲା ଘଟଣା?
ଚୁମ୍ବକରେ ଘଟଣା ହେଉଛି ୟା, ମୁଁ ଯେତେବେଳେ ବହୁତ ଅବଶ ହେଇଯାଏ, ବହୁତ ଥକି ପଡ଼େ, ସେତେବେଳେ ଦୁଇ ଜଣଙ୍କୁ ଭରସା କରେ, ବାପା ଜଗନ୍ନାଥ, ମା ଶାରଳା। ମୁଁ ଶାରଳାଙ୍କ ମନ୍ଦିର ପାଖକୁ ଯାଇ ଥରେ ମରିବାର ମଧ୍ୟ ଯୋଜନା କରିଥିଲି ଏବଂ ସେଇଠୁ ଫେରିକି ଜଗନ୍ନାଥଙ୍କ ପାଖରେ ପ୍ରତି ମାସର ପୂର୍ଣ୍ଣିମା ଦିନ ଯାଏ। ଏବେ ଯାଇପାରୁନି, ଚେଷ୍ଟା କରୁଛି ସମୟକ୍ରମେ ଗୋଟେ ମାସରେ ଥରେ ପହଞ୍ଚିବା ପାଇଁ ଜଗନ୍ନାଥଙ୍କ ପାଖରେ। ସେଇଠି ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ମୋ ମନ ଭିତରେ କାହିଁକି ଆସେ, ମୁଁ ସେଇଠି ମହାପ୍ରଭୁଙ୍କୁ ଜଣେଇ ଦିଏ। ବାହାଘର କଥାଟି ସେମିତି ଜଣେଇଥିଲି।
ଆଚ୍ଛା,
ଆପଣ ବିଶ୍ୱାସ କରିବେନି, ସିଏ ମୁଁ ଯାହାକୁ ବିବାହ କରିଛି, ମୋର ଯିଏ ଧର୍ମପତ୍ନୀ, ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ ଫେସବୁକ୍ରେ।
ଫେସବୁକରେ।
ବାह,
ମୁଁ ଜାଣିଲି ତା ସହିତ ବାହାଘର ପଡ଼ିଛି। ମୁଁ ଆକ୍ସେପ୍ଟ କଲି। ମେସେଜ ଜୟ ଜଗନ୍ନାଥରୁ ଆରମ୍ଭ ହେଲା। କ'ଣ ଖାଇଛ ପଚାରିଲା। ମୁଁ କହିଲି ମୁଁ ନନଭେଜ୍ ଖାଏ ନା, ଭେଜ୍ ଖାଇଛି। କାହିଁକି ନନଭେଜ୍ ଖାଅ ନା, ଏ ତାର ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ରାତି 9ଟାରୁ ସକାଳ 4ଟା ପର୍ଯ୍ୟନ୍ତ ରାତିରେ କଥା ହେଇଛି।
ହେଲା ପ୍ରେମ ଆଉ କ'ଣ।
ବିବାହ କଥା କିଛି ନଥିଲା।
ଆଚ୍ଛା,
ଏଇ ଉତ୍ତରଟା ପାଇବା ପାଇଁ ଏତେ ସମୟ ବିତିଗଲା ପରେ ସକାଳୁ ସେ ନିର୍ଣ୍ଣୟ ହେଲା ମୋତେ ବିବାହ କରିବ ବୋଲି। ମୁଁ କହିଲି ତମେ ଯେମିତି ତା ମୁଁ ତମ ମ୍ୟାରେଜ୍ କରିବି। ମୁଁ ଦେଖିନଥିଲି। ତାପରେ ହେଇଗଲା ଘଟଣା। ଆଉ ଯେଉଁଦିନ ଜଗନ୍ନାଥଙ୍କୁ ଜଣେଇଲି, ସେଦିନ ଏଇ ଘଟଣାଟି ଘଟିଥିଲା।
କ୍ୟା ବାତ ହୈ। ପୁଅ ଝିଅ କ'ଣ?
ପ୍ରକୃତ ମନ ଡାକିଲେ।
ଝିଅ 3 ବର୍ଷ 4 ମାସ।
ବାह, ବଢ଼ିଆ।
ବହୁତ ବଢ଼ିଆ,
ଏମିତି ହିଁ ସଙ୍ଗୀତର ସାଧନା ଜାରି ରହିଥାଉ ଏବଂ ଏମିତି ଆପଣ ସମାଜର ଭଲ ବାଟ ଦେଖୁଥାନ୍ତୁ, ସମାଜର ଯେଉଁମାନେ ଟିକେ ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି। Thank you Binod ଭାଇ, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ମୋତେ ଡାକିଲେ, ଏମିତି ଏକ ଲୋକପ୍ରିୟ ଚ୍ୟାନେଲରେ ଆଜି କିଛି ସୁଯୋଗ ମିଳିଲା କହିବାର ଏବଂ ଗାଇବାର।
ବହୁତ ବହୁତ
ଆଉ ଶେଷରେ ଏତିକି କଥା ଜଣଙ୍କୁ ମୁଁ କୃତଜ୍ଞ ରହିବି, ମୋ ଜୀବନ ଆମର ଦାୟିତ୍ୱ ମୋର କାର୍ଯ୍ୟକ୍ରମ ଯାହାଙ୍କ ପାଇଁ ଆପଣମାନଙ୍କ ପାଖରେ ପହଞ୍ଚିଲା, ସେ ହେଉଛନ୍ତି ବିଶ୍ୱରଞ୍ଜନ ଦାସ ମହୋଦୟ। କରୋନାର ଘୋର ଦୁର୍ଦିନ ସମୟରେ ସେ କ୍ୟାମେରା ଲଗେଇକି ମୋର ସୁଟିଂ କରୁଥିଲେ ଆଉ ଭିଡ଼ିଓ ଗୁଡ଼ିକ ପକାଉଥିଲେ। ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ବିଶ୍ୱରଞ୍ଜନ ଦାସ ମହୋଦୟଙ୍କୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦକୁ ପାଥେୟ କରି ଜୀବନର ଆଗାମୀ ଦିନ ବିତେଇବି ବୋଲି ମୋର ସ୍ୱପ୍ନ ଆଉ ସମ୍ଭାବନା ଅଛି। ଜୟ Jagannath.
Thank you very much, thank you Binod ଭାଇ।
ବହୁତ ବହୁତ ଧନ୍ୟବାଦ।
ଆଜିର ଥିଲେ ଆମ ସହିତ ବିନୋଦ ବିହାରୀ ବେହେରା ମହୋଦୟ, ଯାହାଙ୍କ ସହିତ ଆଜିର ସକାଳଟି ଜମିଲା।
ୟେସ୍, ବେହେରା ମହୋଦୟ।
ଆପଣଙ୍କ ପାଖରେ ମଧ୍ୟ ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି, ତାଙ୍କ ବିଷୟରେ ଆମକୁ ଜଣାଇବା ପାଇଁ ଆମକୁ ହ୍ୱାଟ୍ସଆପ୍ କରିପାରିବେ।
ଏବଂ ଏମିତି ହିଁ ମୋଟିଭେଟେଡ୍ ରୁହନ୍ତୁ ଆଣ୍ଡ ହସୁଥାନ୍ତୁ। କଷ୍ଟ ତ ଆସିବ, ବଟ୍ କଷ୍ଟକୁ କେମିତି ଭଗେଇବେ ତାର ସଲ୍ୟୁସନ୍ ଏମିତି ମୋଟିଭେଟର୍ସ ମାନଙ୍କ ପାଖକୁ ଶିଖୁଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye bye.